Hello dear students, welcome to back. ଆମ AKS learning ପ୍ଲାଟଫର୍ମରେ ପ୍ରତିଦିନ ସନ୍ଧ୍ୟା 6ଟାରେ ବା 6ଟା PMରେ ଅଷ୍ଟମ ଶ୍ରେଣୀର କ୍ଲାସ୍ ହୁଏ। ତେଣୁ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତା ସହିତ ନିଜର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ। ଓକେ, ତ ଚାଲ ଆମର ପ୍ରିଭିୟସ୍ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଫାଇବର୍ସ ଟୁ ଫେବ୍ରିକ୍ ବା ତନ୍ତୁରୁ ବସ୍ତ୍ର ବା କପଡ଼ା। ତ ଏ ବିଷୟରେ ଆମେ ଦେଖିଥିଲେ। ଫାଇବର କେତେ ପ୍ରକାର ଥିଲା ନା ଫାଇବର ଦୁଇ ପ୍ରକାର ଥିଲା। ଗୋଟେ ଥିଲା ନ୍ୟାଚୁରାଲ୍ ଫାଇବର, ଆଉ ଗୋଟେ ଥିଲା ଆର୍ଟିଫିସିଆଲ୍ ଫାଇବର ବା ମେନମେଡ଼୍ ଫାଇବର। ତ ନ୍ୟାଚୁରାଲ୍ ଫାଇବର ପୁନର୍ବାର ଦୁଇ ପ୍ରକାର ଥିଲା। ଗୋଟେ ଥିଲା କ'ଣ ନା ଗୋଟେ ଥିଲା ଆମର ପ୍ଲାଣ୍ଟ ଯୁକ୍ତ ନ୍ୟାଚୁରାଲ୍ ଫାଇବର, ଅନାଦର is animal ଯୁକ୍ତ ନ୍ୟାଚୁରାଲ୍ ଫାଇବର। ତାପରେ ଆର୍ଟିଫିସିଆଲ୍ ଫାଇବର ବିଷୟ ଦେଖିଥିଲେ। ଆର୍ଟିଫିସିଆଲ୍ ଫାଇବର ବିଷୟରେ କ'ଣ କ'ଣ ଦେଖିଥିଲେ ନା ପ୍ରଥମେ ଦେଖିଲେ ରେୟନ୍ ବିଷୟ ଦେଖିଥିଲେ, ଯାହାକୁ ଆର୍ଟିଫିସିଆଲ୍ ସିଲ୍କ ବୋଲି କୁହାଯାଏ। ତାପରେ ନାଇଲନ୍ ବିଷୟ ଦେଖିଥିଲେ, ଯାହାକି 1931 ମସିହାରେ ଇନଭେଣ୍ଟ ହେଇଥିଲା। ଏହା 19th century ଲାଷ୍ଟରେ, ଏହା 1931 ମସିହାରେ। ତାପରେ କେଉଁ ବିଷୟ ଦେଖିଥିଲେ? ତା ବିଷୟରେ ପଲିମର ବିଷୟ ଦେଖିଥିଲେ, ନାଇଁ କି? ମନେ ପଡ଼ୁଛି ତ? ତାପରେ ଏକ୍ରିଲିକ୍ ବିଷୟ ମଧ୍ୟ ଦେଖିଥିଲେ, ଯାହାକି ଏକ୍ରିଲିକ୍କୁ କ'ଣ କୁହାଯାଏ ନା କୁହାଯାଏ ଆର୍ଟିଫିସିଆଲ୍ ଉଲ୍ ବୋଲି କୁହାଯାଏ। ତାପରେ କେଉଁ ବିଷୟରେ ପଢ଼ିଥିଲେ ନା ତା ବିଷୟରେ ପଢ଼ିଥିଲେ ଆମେ ପେଟ୍ରୋକେମିକାଲ ବିଷୟରେ ପଢ଼ିଥିଲେ। ପେଟ୍ରୋକେମିକାଲ କ'ଣ ଟିକେ ମନେ ପକାଇବା। ଯେତିକି ସିନ୍ଥେଟିକ୍ ଫାଇବର ଅଛି, ତାହା ଅନ୍ୟ ଏକ କିଛି ଅବଜେକ୍ଟରୁ ତିଆରି ହେଇଥାଏ। ସେ ଅବଜେକ୍ଟଟା ହେଉଛି ପେଟ୍ରୋକେମିକାଲ। ପେଟ୍ରୋକେମିକାଲ ବୋଲେ କ'ଣ ନା ପେଟ୍ରୋକେମିକାଲ ହେଉଛି ପେଟ୍ରୋଲିୟମ ଯୁକ୍ତ ପ୍ରଡ଼କ୍ଟ। ତ ପେଟ୍ରୋଲିୟମରୁ ଯେଉଁ ପ୍ରଡ଼କ୍ଟ ବାହାରେ, ତାକୁ ପେଟ୍ରୋକେମିକାଲ କୁହାଯାଏ ଏବଂ ପେଟ୍ରୋକେମିକାଲରୁ ହିଁ ସିନ୍ଥେଟିକ୍ ଫାଇବର ତିଆରି ହୁଏ। ଓକେ, ବର୍ତ୍ତମାନ ଦେଖିବା ସିନ୍ଥେଟିକ୍ ଫାଇବରର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି ବା କ'ଣ କ'ଣ ସବୁ ଗୁଣ ଅଛି। ଆଚ୍ଛା, ଇମାଜିନ୍ କର ଯେ ବର୍ଷା ହେଉଛି। ତ ବର୍ଷାରେ ତୁମେ କ'ଣ ଧରିଯିବ? ଓବିୟସଲି ଅମ୍ବ୍ରେଲା ଧରିଯିବ। ଆଚ୍ଛା, ଅମ୍ବ୍ରେଲାଟା ମୁଖ୍ୟତଃ କେଉଁଥିରେ ତିଆରି ହେଇଥାଏ ନା ସିନ୍ଥେଟିକ୍ ଫାଇବରରେ ତିଆରି ହେଇଥାଏ। କ'ଣ ପାଇଁ ସିନ୍ଥେଟିକ୍ ଫାଇବର ତିଆରି ହେଉଛି ନା ତାର କିଛି ବି ରିଜନ୍ ଅଛି। କ'ଣ ରିଜନ୍ ଅଛି ଦେଖିବା। ତା ସହିତ ଲୋକମାନେ କିଛି ପସନ୍ଦ କରନ୍ତି ଡ୍ରେସ୍ ମେଟେରିଆଲ୍ କିଣିବା ପାଇଁ ବା ପିନ୍ଧିବା ପାଇଁ। କେଉଁ ପ୍ରକାର ନା ସିନ୍ଥେଟିକ୍ ଫାଇବରର ଡ୍ରେସ୍ ମେଟେରିଆଲକୁ ୟୁଜ୍ କରିବା ପାଇଁ ମଧ୍ୟ ଲୋକମାନେ ପସନ୍ଦ କରନ୍ତି। ତ ଏଇ ଦୁଇଟି ପ୍ରଶ୍ନର ରିଜନ୍ ହେଉଛି କ'ଣ? ଯେହେତୁ ସିନ୍ଥେଟିକ୍ ମେଟେରିଆଲ୍ ଗୁଡ଼ିକ ବହୁତ ମାନେ ଶୀଘ୍ର ଶୁଖିଯାଏ, ହେଲା କି, ବା ଯାହାକୁ ଲେଖା ହେଲା ଡ୍ରାଏ ଅପ୍ କ୍ୱିକଲି। ତା ସହିତ ଅଧିକ ଡ୍ୟୁରେବୁଲ୍ ଅଟେ। ଡ୍ୟୁରେବୁଲ୍ର ଅର୍ଥ କ'ଣ ନା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଯିବ, ତାହା କେବେ ହେଲେ ଖରାପ ହେବ ନାହିଁ। ତା ସହିତ ଲେସ୍ ଏକ୍ସପେନ୍ସିଭ୍, ବହୁତ କମ୍ ଦାମରେ ମଧ୍ୟ ମିଳିଥାଏ, ଆଉ ରେଡ଼ିଲି ଆଭେଲେବୁଲ୍, ସବୁ ଜାଗାରେ ମିଳିବାର ସମ୍ଭାବନା ବହୁତ ଅଧିକା। ତା ସହିତ ଇଜି ଟୁ ମେଣ୍ଟେନ୍, ତାକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ତ ଏଇସବୁ ଫିଚର୍ସ ଗୁଡ଼ିକ ସିନ୍ଥେଟିକ୍ ଫାଇବରରେ ଥିବା ଯୋଗୁଁ ସିନ୍ଥେଟିକ୍ ଫାଇବର ଅମ୍ବ୍ରେଲା ଆଉ ସିନ୍ଥେଟିକ୍ ଫାଇବରର କପଡ଼ା ଲୋକମାନେ ପ୍ରିଫର୍ କରନ୍ତି ବ୍ୟବହାର କରିବା ପାଇଁ। Perform the following activity and learn for yourself. ନିମ୍ନରେ ଏକ ଆକ୍ଟିଭିଟି ଦେଇଛି, ତାକୁ ଆମେ ଦେଖିବା ଆଉ ସେଥିରୁ ବୁଝିବା। ଦେଖ, ଏଥିରେ କ'ଣ କହିଛି ନା ହାଫ୍ ମିଟରର ଦୁଇଟି କପଡ଼ା ନିଅ। ସପୋଜ ଏଇଟା ହେଉଛି ଏକ କପଡ଼ା, ଏଇଟା ହେଉଛି ଅନ୍ୟ ଏକ କପଡ଼ା। ଇଏ ବି ହାଫ୍ ମିଟର ସ୍କୋୟାରର, ଇଏ ମଧ୍ୟ ହାଫ୍ ମିଟର ସ୍କୋୟାରର। କିନ୍ତୁ ଇଏ ହେଉଛି ନ୍ୟାଚୁରାଲ୍ ଫାଇବରରେ ତିଆରି କପଡ଼ା, ଇଏ ହେଉଛି ଆର୍ଟିଫିସିଆଲ୍ ଫାଇବରରେ ତିଆରି କପଡ଼ା। ଉଭୟକୁ କ'ଣ କରିବା? ତାପରେ କ'ଣ କରିବା ଦେଖ ଦେଇଛି। ହଁ, ତାପରେ କ'ଣ କହିଲା ନା ଦୁଇଟି ମଗ୍ ନିଅ। କ'ଣ ନେବା? ଦୁଇଟି ମଗ୍। ସପୋଜ ଇଏ ହେଉଛି ଏକ ମଗ୍, ଇଏ ହେଉଛି ଅନ୍ୟ ଏକ ମଗ୍। ଏଇ ଦୁଇ ମଗ୍ରେ କିଛି ପାଣି ନିଅ, କିନ୍ତୁ ଦୁଇଟି ଯାକ ମଗ୍ରେ ସମାନ କ୍ୱାଣ୍ଟିଟିର ପାଣି ଆମେ ନେବା। ଗୋଟାକରେ ଅଧିକା, ଗୋଟାରେ କମ୍ ନେଲେ ହେବ ନାହିଁ। ଯଦି ଗୋଟାରେ ଅଧିକା, ଗୋଟାରେ କମ୍ ନେବା, ତେବେ ଚିଟିଂ ହେଇଯିବ। ତ ଆମେ ଚିଟିଂ କରିବା ନାହିଁ। ତ ଉଭୟରେ ସମାନ ପ୍ରକାର ପାଣି ଥିବ। ତାପରେ ଉଭୟରେ ସେଇ ଯେଉଁ କପଡ଼ା, ଯେଉଁଟାକି ନ୍ୟାଚୁରାଲ୍ ଫାଇବର କପଡ଼ା, ଗୋଟେ ଆର୍ଟିଫିସିଆଲ୍ ଫାଇବର କପଡ଼ା ଥିଲା। ତ ଏଥିରେ ସପୋଜ ଆମେ ପକାଇବା ନ୍ୟାଚୁରାଲ୍ ଫାଇବର କପଡ଼ା, ଏଥିରେ ପକାଇବା ଆର୍ଟିଫିସିଆଲ୍ ଫାଇବର କପଡ଼ା। ପକାଇଲା ପରେ ତାକୁ ଆମେ ସମାନ ସମୟ ପାଇଁ ଛାଡ଼ିଦେବା, ଅର୍ଥାତ୍ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ଏ ଦୁଇଟି ଯାକ କପଡ଼ାକୁ ବାହାର କରିବା। ତାପରେ ଦେଖିବା ଏହି ଦୁଇଟି ଯେଉଁ କଣ୍ଟେନର ବା ଦୁଇଟି ଯେଉଁ ମଗ୍ ଥିଲା, ଏ ମଗ୍ରେ କେତେ ପାଣି ଅଛି। ତ ନିହାତି ରୂପେ ଗୋଟାରେ ଅଧିକା ପାଣି ଥିବ ଆଉ ଗୋଟାରେ କମ୍ ପାଣି ଥିବ। ଆଚ୍ଛା କହିଲ, କେଉଁଥିରେ ଅଧିକା ପାଣି ଥିବ? ଓବିୟସଲି ଆର୍ଟିଫିସିଆଲ୍ ଲେଦର, ଆର୍ଟିଫିସିଆଲ୍ ଯେଉଁ ଫାଇବର ଯୁକ୍ତ ଯେଉଁ କପଡ଼ା ଥିଲା ବା କନା ଥିଲା, ସେଥିରେ ଅଧିକା ପାଣି ଥିବ, କାହିଁକିନା ସିଏ ଅଧିକା ପାଣିକୁ ଶୋଷିବ ନାହିଁ ବା ସୋକ୍ କରିବ ନାହିଁ। କିନ୍ତୁ ନ୍ୟାଚୁରାଲ୍ ଫାଇବର ଯେଉଁ ମଗଟା ଥିଲା, ସେଥିରେ ବହୁତ କମ୍ ପାଣି ଥିବ, କାହିଁକିନା ସିଏ ବହୁତ ଅଧିକା ପାଣିକୁ ସୋକ୍ କରିଦେଇଥିବ ବା ଶୋଷି ଦେଇଥିବ। ଓକେ, ତାପରେ କ'ଣ କରିବା? ଏ ଯେଉଁ ଓଦା କନା ଦୁଇଟା ବାହାରିଲା, ତାକୁ ଆମେ ଖରାରେ ଶୁଖେଇବା। ଶୁଖେଇଲା ପରେ ଦେଖିବା ଯେ କିଏ ଶୀଘ୍ର ଶୁଖୁଛି ଆଉ କିଏ ଲେଟ୍ରେ ଶୁଖୁଛି। ଓବିୟସଲି ଆର୍ଟିଫିସିଆଲ ଯେଉଁ କପଡ଼ା ଥିଲା, ସେ ହିଁ ଶୀଘ୍ର ଶୁଖିବ, କାହିଁକିନା ସେଥିରେ ତ ବହୁତ କମ୍ ପାଣି ଥିଲା। ତଥାପି ଯଦି ଦୁଇଟି ଯାକରେ ବି ଯଦି ସେମ୍ ପାଣି ବି ଥାନ୍ତା, ତଥାପି ଆର୍ଟିଫିସିଆଲ ଯେଉଁ ଆମର କପଡ଼ାଟା ଥିଲା, ତାହା ହିଁ ଶୀଘ୍ର ଶୁଖିଥାନ୍ତା। ଓକେ, ତ ସିନ୍ଥେଟିକ୍ ଫାଇବର୍ସ ସୋକ୍ ଲେସ୍। ତ ସିନ୍ଥେଟିକ୍ ଫାଇବର କ'ଣ କରନ୍ତି ନା ବହୁତ କମ୍ ପରିମାଣର ପାଣିକୁ ସୋକ୍ କରନ୍ତି। କାହା ଅପେକ୍ଷା? ନ୍ୟାଚୁରାଲ ଫାଇବର୍ସ ଅପେକ୍ଷା। Do they take less or more time to dry? ସେ ଉଭୟ ଯେଉଁ ଦୁଇଟି ଯାକ କପଡ଼ା ଯେଉଁ ଶୁଖିବା ପାଇଁ କିଏ ଅଧିକା ଆଉ କିଏ କମ୍ ସମୟ ନିଏ? ଓବିୟସଲି ଆର୍ଟିଫିସିଆଲ ଯେଉଁ ଫାଇବର ଯୁକ୍ତ କପଡ଼ାଟା ବହୁତ କମ୍ ସମୟ ନେଲା ନ୍ୟାଚୁରାଲ ଫାଇବର ଯୁକ୍ତ କପଡ଼ା ଅପେକ୍ଷା। What are the activity tell you about the characteristic of the synthetic fiber? ତ ଏଇ ଯେଉଁ ଆକ୍ଟିଭିଟି ଆମେ ପଢ଼ିଲେ, ଏଥିରୁ ସିନ୍ଥେଟିକ୍ ଫାଇବର କିଛି କ୍ୟାରେକ୍ଟର ପାଇଲେ କି? ହଁ, ଓବିୟସଲି ଆମେ ପାଇଲେ ଯେ ସିନ୍ଥେଟିକ୍ ଫାଇବର ଯୁକ୍ତ କପଡ଼ା ଗୁଡ଼ିକ ବହୁତ କମ୍ ପାଣି ସୋକ୍ କରନ୍ତି ଏବଂ ସେମାନେ କ୍ୱିକଲି ଶୁଖି ବି ଯାଆନ୍ତି ବା ଡ୍ରାଏ ଅଫ୍ ମଧ୍ୟ ହେଇଯାଆନ୍ତି। Find out from your parents about the durability, cost and maintenance of this fabric. ଏ ଯେଉଁ କୃତ୍ରିମ ତନ୍ତୁ ବା ଆର୍ଟିଫିସିଆଲ ଫେବ୍ରିକ୍, ଆର୍ଟିଫିସିଆଲ ଫାଇବରଠୁ ତିଆରି ଯେଉଁ ଫେବ୍ରିକ୍ ବା କପଡ଼ା ଗୁଡ଼ିକର ଡ୍ୟୁରେବିଲିଟି କ'ଣ ଅଟେ? ଡ୍ୟୁରେବିଲିଟି ଅର୍ଥ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ଯାଏ କି ଯାଏନି, ସେମାନଙ୍କର ପ୍ରାଇସ୍ କେତେ ବା କଷ୍ଟ କେତେ, ସେମାନଙ୍କର ମେଣ୍ଟେନାନ୍ସ ପାଇଁ କେତେ ଖର୍ଚ୍ଚ ପଡ଼ୁଛି, ଏଗୁଡ଼ିକ ନିଜ ପ୍ୟାରେଣ୍ଟସକୁ ପଚାର ଆଉ ତା'ର ଡାଟା ବାହାର କର ଏବଂ ନ୍ୟାଚୁରାଲ ଫାଇବର ଯୁକ୍ତ କପଡ଼ା ସହ ତାକୁ ତୁଳନା କର ଯେ ନ୍ୟାଚୁରାଲ ଫାଇବର ଯୁକ୍ତ କପଡ଼ା ଅଧିକ ଡ୍ୟୁରେବିଲିଟି କି ନା ଆର୍ଟିଫିସିଆଲ ଫାଇବର ଯୁକ୍ତ କପଡ଼ା ଅଧିକ ଡ୍ୟୁରେବିଲିଟି, ଉଭୟର କଷ୍ଟ କେତେ ପଡ଼ୁଛି ଆଉ ତାଙ୍କ ମେଣ୍ଟେନାନ୍ସ ପାଇଁ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଓକେ, ତ ବର୍ତ୍ତମାନ ଆମେ ଫେବ୍ରିକ୍ ବିଷୟରେ ସରିଦେଲେ। ଆମ ଚାପ୍ଟର ନାଁ କ'ଣ ଥିଲା ନା ଚାପ୍ଟର ନାଁ ଥିଲା ଯେ ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସ। ତ ବର୍ତ୍ତମାନ ଆମେ ସିନ୍ଥେଟିକ୍ ଫାଇବର୍ସ ବିଷୟରେ ସବୁ ଜାଣିଦେଲେ। ଏବେ ଦେଖିବା ପ୍ଲାଷ୍ଟିକ୍ ବିଷୟରେ ଦେଖିବା। ଆଉ ଗୋଟେ ଜିନିଷ ଏଥିରେ ରଖିଥ, ଯେଉଁ ପ୍ଲାଷ୍ଟିକ୍ ଆମେ କହୁଛେ, ସିଏ ବି ଏକ ପ୍ରକାର ଫାଇବର ହିଁ ଅଟେ, ଅର୍ଥାତ୍ ଫାଇବରରୁ ହିଁ ପ୍ଲାଷ୍ଟିକ୍ ଗୁଡ଼ିକ ତିଆରି ହେଇଛି। ତ ତା ବିଷୟରେ ଆମେ କମ୍ପ୍ଲିଟଲି ଦେଖିବା। ଦେଖ, plastics. You must be familiar with many plastics articles used every day. ତୁମେ ପ୍ରତିଦିନ ବହୁତ ସାରା ପ୍ଲାଷ୍ଟିକ୍ ପଦାର୍ଥ ବ୍ୟବହାର କରିଥିବ। ତ ପ୍ଲାଷ୍ଟିକ୍ ପଦାର୍ଥ ସହିତ ତୁମେ ଫେମିଲିଆର ଥିବ। ଫେମିଲିଆର ଅର୍ଥ ହେଉଛି ପରିଚିତ ଥିବା। କହିଲ କିଛି ପ୍ଲାଷ୍ଟିକ୍ ପଦାର୍ଥର ନାଁ। ଦେଖ, କିଛି ଟୟ ଅଛି ବା କିଛି ଖେଳନା ଅଛି ଯାହାକି ପ୍ଲାଷ୍ଟିକ୍ରେ ତିଆରି। ତ ସେ ଘରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସାମଗ୍ରୀ ଅଛି, ଇଭେନ୍ ଫର୍ଣ୍ଣିଚର୍ ବି ଅଛି ଯାହାକି ପ୍ଲାଷ୍ଟିକ୍ରେ ତିଆରି। ପ୍ଲାଷ୍ଟିକ୍ର ଚେୟାର ଅଛି, ନାଇଁ କି? ପ୍ଲାଷ୍ଟିକ୍ର ଟେବୁଲ୍ ମଧ୍ୟ ଅଛି। ତ ଏ ପ୍ରକାର ବହୁତ ସାରା ପ୍ଲାଷ୍ଟିକ୍ର ଅଛି। ଦେଖ, ଏଠାରେ କିଛି ଫଟୋ ଦିଆହେଇଛି ପ୍ଲାଷ୍ଟିକ୍ର। ଦେଖ, ଚେୟାର ଅଛି, ବାଲ୍ଟି ଅଛି, ନାଇଁ କି? ଟୟ ମଧ୍ୟ ଅଛି, ଛୋଟ ଗ୍ଲାସ୍ ବି ଅଛି, ନାଇଁ? ତ ଏତେ ବହୁତ ସାରା ପ୍ଲାଷ୍ଟିକ୍ ଜିନିଷ ଅଛି। Plastic is also a polymer. ତ ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ପ୍ରକାର ପଲିମର ଅଟେ। କ'ଣ ଅଟେ ନା ପଲିମର ଅଟେ। ପଲିମର ବିଷୟରେ ଆମେ କାଲି ପଢ଼ିଥିଲେ। ପଲିମର ମନେ ପକାଇଲ, ଟିକେ ରିମାଇଣ୍ଡ କଲ। ପଲିମର ବିଷୟରେ କ'ଣ ପଢ଼ିଥିଲେ ନା ପଲିମର ହେଉଛି ଦୁଇଟି ଶବ୍ଦ ବା ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର, ନାଇଁ କି? ପଲିର ଅର୍ଥ ହେଉଛି ମେନି। ପଲିର ଅର୍ଥ କ'ଣ ପଢ଼ିଥିଲେ ନା ମେନି ଅର୍ଥ ବହୁତ ଗୁଡ଼ିଏ, ଆଉ ମର ଅର୍ଥ କ'ଣ? ଗୋଟେ ସିଙ୍ଗଲ ୟୁନିଟ୍। ତ ବହୁତ ସାରା ୟୁନିଟ୍ର ସମାହାରରେ ପଲିମର ତିଆରି ହୋଇଥାଏ। ଓକେ, ତ ପ୍ଲାଷ୍ଟିକ୍ ମଧ୍ୟ ହେଉଛି ଗୋଟେ ପ୍ରକାର ପଲିମର ଅଟେ। ଯେମିତି ସିନ୍ଥେଟିକ୍ ଫାଇବର ଗୁଡ଼ିକ ପଲିମର ଅଟେ, ସେମିତି ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ପ୍ରକାର ପଲିମର ଅଟେ। All plastics don't have the same type of arrangement of unit. ତ ଦେଖ, ଯଦି ପ୍ଲାଷ୍ଟିକ୍ ବି ଯଦି ଗୋଟେ ପଲିମର ହେଲା, ତ ନିହାତି ରୂପେ ପ୍ଲାଷ୍ଟିକ୍ରେ ମଧ୍ୟ ବହୁତ ସାରା ୟୁନିଟ୍ ଥିବ, ଯେଉଁମାନେ କି ବା ଯେଉଁ ୟୁନିଟ୍ ଗୁଡ଼ିକ ଗୋଟେ ଚେନ୍ ସିଷ୍ଟମ୍ କ୍ରିଏଟ୍ କରିଥିବେ, ନାଇଁ କି? ଯେପରି ପଲିମର ଗୁଡ଼ିକ ଚେନ୍ ସିଷ୍ଟମ୍ ସୃଷ୍ଟି କରୁଥିଲେ, ତ ପ୍ଲାଷ୍ଟିକ୍ ଗୁଡ଼ିକ ମଧ୍ୟ ସୃଷ୍ଟି କରୁଥିବେ। ଅର୍ଥାତ୍ ପ୍ଲାଷ୍ଟିକ୍ରେ ମଧ୍ୟ ବହୁତ ସାରା ୟୁନିଟ୍ ଥିବ ବା ଯେଉଁ ୟୁନିଟ୍ ଗୁଡ଼ିକ ହେଉଛି ଗୋଟେ ଗୋଟେ କେମିକାଲ ସବଷ୍ଟାନ୍ସ। ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ। ତ ବହୁତ ସାରା ଛୋଟ ଛୋଟ କେମିକାଲ ସବଷ୍ଟାନ୍ସର ୟୁନିଟ୍କୁ ନେଇକରି ପ୍ଲାଷ୍ଟିକ୍ ବି ତିଆରି ହେଇଥିବ। କିନ୍ତୁ ଏଇ ଯେଉଁ ୟୁନିଟ୍ ଗୁଡ଼ିକ ଆସିଲା, ଏମାନେ ଯେଉଁ ପରସ୍ପର ପରସ୍ପର ସହିତ ଯେଉଁ ଯୋଡ଼ା ଯୋଡ଼ି ହେଇକରି ଅଛନ୍ତି, ଏହା ଦୁଇ ପ୍ରକାର ଥାନ୍ତି। ଅର୍ଥାତ୍ ସବୁ ପ୍ଲାଷ୍ଟିକ୍ର ଏଇ ଯେଉଁ ଛୋଟ ଛୋଟ ୟୁନିଟ୍ ରୂପକ କେମିକାଲ ସବଷ୍ଟାନ୍ସ ଗୁଡ଼ିକ ଗୋଟେ ପ୍ରକାରେ ଆରେଞ୍ଜମେଣ୍ଟ ହେଇକି ରହିନଥାନ୍ତି, ତ ଭିନ୍ନ ଭିନ୍ନ ଭାବରେ ଥାନ୍ତି। ତ ଦେଖ, କିଛି ଏମିତି ପ୍ଲାଷ୍ଟିକ୍ ଅଛି ଯେଉଁମାନେ କି ଏହି ଫର୍ମାଟ୍ରେ ବା ଏହି ଆରେଞ୍ଜମେଣ୍ଟରେ ସଜେଇ ହେଇ ରୁହନ୍ତି। ତ ଏହା ହେଉଛି ଗୋଟେ ୟୁନିଟ୍, ଏହା ଗୋଟେ ୟୁନିଟ୍, ଏହା ଗୋଟେ ୟୁନିଟ୍, ଏହା ଗୋଟେ ୟୁନିଟ୍। ଓକେ, ଆଉ କିଛି ପ୍ଲାଷ୍ଟିକ୍ ଅଛନ୍ତି ଯେଉଁମାନେ କି ଏହି ପ୍ରକାରେ ରୁହନ୍ତି। ଏଇଟା ଗୋଟେ ୟୁନିଟ୍, ଏଠି, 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 ଏଠି। ଓକେ, ତ ଏ ପ୍ରକାର ମଧ୍ୟ କିଛି ପ୍ଲାଷ୍ଟିକ୍ ମାନେ ଅଛନ୍ତି ଯେଉଁମାନେ କି ଆରେଞ୍ଜମେଣ୍ଟ ହେଇକି ରୁହନ୍ତି। ତ ଯେଉଁ ପ୍ଲାଷ୍ଟିକ୍ ଏହି ପ୍ରକାର ଆରେଞ୍ଜମେଣ୍ଟ ହେଇକି ରୁହନ୍ତି, ତ ସେ ପ୍ରକାର ପ୍ଲାଷ୍ଟିକ୍କୁ କୁହାଯାଏ, କ'ଣ କୁହାଯାଏ? ଥର୍ମୋସେଟିଂ ପ୍ଲାଷ୍ଟିକ୍। କ'ଣ କୁହାଯାଏ? ଥର୍ମୋ, ମନେ ରଖ ୱାର୍ଡ଼ଟାକୁ, ଥର୍ମୋସେଟିଂ ପ୍ଲାଷ୍ଟିକ୍। ଆଉ ଯେଉଁଗୁଡ଼ିକ ଏ ପ୍ରକାର ସଜେଇ ହେଇ ରୁହନ୍ତି, ସେମାନଙ୍କୁ କୁହାହେଉଛି ଥର୍ମୋପ୍ଲାଷ୍ଟିକ୍। ଓକେ, ଆ ବିଷୟରେ ଆମେ ବ୍ରିଫଲି ପଢ଼ିବା। ତ ଦେଖ, ତଥାପି ଯେଉଁଗୁଡ଼ିକ ଏ ପ୍ରକାର ଥାନ୍ତି, ଏମାନଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛନ୍ତି, ଏହାକୁ ଲିନିୟର ବୋଲି ମଧ୍ୟ କହିପାରିବା। ଆଉ ଏ ପ୍ରକାର ଆରେଞ୍ଜମେଣ୍ଟକୁ linear, sorry, cross linked arrangement ବୋଲି ମଧ୍ୟ ଆମେ କହିପାରିବା। ଆଉ ଏଗୁଡ଼ିକୁ କିପରି ଥର୍ମୋସେଟିଂ ଆଉ ଥର୍ମୋପ୍ଲାଷ୍ଟିକ୍ କୁହାହେଲା, ସେ ବିଷୟରେ ବି ଆମେ ଆଗକୁ ଦେଖିବା। All plastics don't have the same type of arrangement. ତ ସବୁ ପ୍ଲାଷ୍ଟିକ୍ର ଯେଉଁ ଆରେଞ୍ଜମେଣ୍ଟ ଥାଏ ବା ଯେଉଁ ସିଙ୍ଗଲ ସିଙ୍ଗଲ କେମିକାଲ ସବଷ୍ଟାନ୍ସ ଯେଉଁ ୟୁନିଟ୍ ଥାଏ, ଯେଉଁଗୁଡ଼ିକର ଆରେଞ୍ଜମେଣ୍ଟ ସମାନ ପ୍ରକାର ନଥାଏ। ଇନ୍ ସମ୍, କିଛି ପ୍ଲାଷ୍ଟିକ୍ରେ ଏ ଯେଉଁ ୟୁନିଟ୍ ଗୁଡ଼ିକ କିଛି ଲିନିୟର ଥାନ୍ତି। ଲିନିୟର ଅର୍ଥ ଏଇଟା ଗୋଟେ ୟୁନିଟ୍, ଏଇଟା ଗୋଟେ ୟୁନିଟ୍, ଏଇଟା ଗୋଟେ ୟୁନିଟ୍। ତ ଏମାନେ ଏମିତି ରହିଥାନ୍ତି, ଏଗୁଡ଼ିକୁ ଲିନିୟର ବୋଲି କୁହାଯାଏ। ଅନ୍ୟ କ୍ଷେତ୍ରରେ ସେଗୁଡ଼ିକ କ୍ରସ୍ ଲିଙ୍କଡ ଥାନ୍ତି। କ୍ରସ୍ ଲିଙ୍କ ତ ଏଇଟା ଗୋଟେ ୟୁନିଟ୍ ଥିବ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଲିନିୟର ଭଳିଆ ଲାଗୁଛି କିନ୍ତୁ ଲିନିୟର ନୁହଁ, କାହିଁକିନା ତାପରେ ଏଇଠି ଗୋଟେ ଆସିବ, ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ। ତ ଏମାନେ ମଧ୍ୟ ଏ ପ୍ରକାର ସଜେଇ ରୁହନ୍ତି। ତ ଏହାକୁ କ୍ରସ୍ ଲିଙ୍କଡ ବୋଲି କୁହାଯାଏ। Plastic articles are available in all possible shapes. ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଆର୍ଟିକଲ୍ ଗୁଡ଼ିକ ଥାଏ, ତାହା ବହୁତ ଗୁଡ଼ିଏ ଆକାରରେ ଆମକୁ ମିଳେ ବା ବହୁତ ଗୁଡ଼ିଏ ଆକୃତିରେ ମଧ୍ୟ ମିଳେ। ତ ବହୁତ ଗୁଡ଼ିଏ ଆକାର ଏବଂ ଆକୃତିରେ ଆମକୁ ମିଳିଥାଏ, ଯାହାର ଫିଗର ଆମେ ଅଲରେଡ଼ି 3.7ରେ ଦେଖିଛେ। ତ ଚେରି, ବାଲ୍ଟି, ଛୋଟ ଗ୍ଲାସ୍, ତା ସହିତ ଟୟ, ନାଇଁ କି? ତ ପ୍ଲାଷ୍ଟିକ୍ ଗୁଡ଼ିକ ଭିନ୍ନ ଭିନ୍ନ ଆକୃତି ଆଉ ଆକାରରେ ମିଳିଥାଏ। Have you ever wondered, ତୁମେ କେବେ ଆଶ୍ଚର୍ଯ୍ୟ ହେଇଛ କି ଯେ ଏହା କିପରି ସମ୍ଭବ ଯେ ପ୍ଲାଷ୍ଟିକ୍ ଗୁଡ଼ିକ ଏତେ ଭିନ୍ନ ଭିନ୍ନ ଆକାର ଆଉ ଆକୃତିରେ ମିଳେ? ଦ ଫ୍ୟାକ୍ଟ is that, ତ ବାସ୍ତବ କଥା କ'ଣ ଅଟେ ଯେ ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ଇଜିଲି ବା ସହଜରେ ମୋଡ଼ିବୁଲ୍ କରିପାରିବା। ମୋଡ଼ିବୁଲ୍ର ଅର୍ଥ ହେଉଛି ତା'ର ଆକାର ଆମେ ଚେଞ୍ଜ କରିପାରିବା। ଅର୍ଥାତ୍ ପ୍ଲାଷ୍ଟିକ୍ର ଯଦି ଗୋଟେ ପଦାର୍ଥ ଅଛି, ପରବର୍ତ୍ତୀ କ୍ରମେ ଆମେ ସେଇ ଆକାରକୁ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା। And can be shaped in any form. ତ ପ୍ଲାଷ୍ଟିକକୁ ଆମେ ଯେକୌଣସି ରୂପ ମଧ୍ୟ ଆମେ ଦେଇପାରିବା। ତ ଏହା ଏକ ମଜାଦାର କଥା ଅଟେ। Plastic can be recycled. ତ ପ୍ଲାଷ୍ଟିକକୁ ଆମେ ରିସାଇକେଲ୍ କରିପାରିବା। ରିସାଇକେଲ୍ କରିବାର ଅର୍ଥ କ'ଣ ନା, ସପୋଜ୍ ଆମେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଟୟ ରଖିଛେ ବା ଟୟ ଦ୍ୱାରା ଆମେ ଟୟକୁ ଆମେ ଖେଳୁଛେ। ତା କିଛି ଦିନ ପୁରୁଣା ହେଲା ପରେ କିମ୍ବା ଭାଙ୍ଗିଗଲା ପରେ ତାକୁ ଆମେ କ'ଣ କରୁଛେ ନା କବରୀ ମିଠାଇ ବାଲାକୁ ଦେଇ ଦେଉଛେ, ଯିଏକି ଆମକୁ ସେଇ ଖେଳନା ବଦଳରେ କିଛି କବରୀ ମିଠାଇ ହେଉ କିମ୍ବା ସୁନପାମ୍ପଡ଼ ହେଉ କିମ୍ବା ଆଳୁ ଆମକୁ ଦେଉଛି। ତ ସିଏ ନେଲା ପରେ ସେ କ'ଣ କରୁଛି ନା ସେ ଇଣ୍ଡଷ୍ଟ୍ରିକୁ ଦେଇଦେଉଛି। ଇଣ୍ଡଷ୍ଟ୍ରି ବାଲା କ'ଣ କରୁଛି ନା ଏହି ପ୍ଲାଷ୍ଟିକକୁ ମେଲ୍ଟ କରିକିରି ସେଥିରୁ ଅନ୍ୟ କିଛି ପଦାର୍ଥ ମଧ୍ୟ ତିଆରି କରୁଛି। ତ ଏଠାରେ କ'ଣ ହେଲା ନା ପ୍ଲାଷ୍ଟିକ୍ର ରିସାଇକେଲ୍ ହେଲା। ଓକେ, ତ ରିସାଇକେଲ୍ ଅର୍ଥ ବୁଝିଲ। ତ ପ୍ଲାଷ୍ଟିକ୍ ଗୁଡ଼ିକ ରିସାଇକେଲ୍ ହେଇପାରୁଛି, ତା ସହିତ ରିୟୁଜ୍ ବି ହେଇପାରୁଛି। ରିୟୁଜ୍ ଅର୍ଥ ପୁନଃବ୍ୟବହାର ହୋଇପାରୁଛି। ତା ସହିତ ପ୍ଲାଷ୍ଟିକ୍ର ଆମେ କଲର୍କୁ ମଧ୍ୟ ଚେଞ୍ଜ କରିପାରିବା, ତାକୁ ମେଲ୍ଟ ବି କରିପାରିବା, ତା ସହିତ ତାକୁ ଆମେ ରୋଲିଂ ବି କରିପାରିବା। ରୋଲିଂ କରିବା ଅର୍ଥ ହେଉଛି ଗୋଡ଼ା ଗୋଡ଼ି ବି କରିପାରିବା। ଆଉ ରୋଲିଂ କରିକିରି ସେଥିରୁ ୱାରି ମଧ୍ୟ ତିଆରି କରାଯାଏ। ତ ପ୍ଲାଷ୍ଟିକ୍ର ମଧ୍ୟ ୱାରି ମଧ୍ୟ ଅଛି। ଦେଖିଥିବ ଯେଉଁ ଘରେ ଯେଉଁ ଆମର ଇଲେକ୍ଟ୍ରିକ୍ ୱାଇର୍ ଥାଏ, ଯେଉଁ ଭିତର ସାଇଡ଼୍ରେ ଗୋଟେ ମେଟାଲ୍ ରହିଥାଏ କିନ୍ତୁ ବାହାର ପଟେ ପ୍ଲାଷ୍ଟିକ୍ର ଏକ ଆବରଣ ଥାଏ, ତ ତାହା ବି ଏକ ପ୍ରକାର ୱାଇର୍ ଅଟେ। That is Y, ସେଥିପାଇଁ it finds such a variety of use. ସେଥିପାଇଁ ପ୍ଲାଷ୍ଟିକ୍କୁ ଆମେ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରୁଛେ। ତ ପ୍ଲାଷ୍ଟିକ୍କୁ ଆମେ ରିସାଇକେଲ୍ କରିପାରୁଛେ, ରିୟୁଜ୍ କରିପାରୁଛେ, କଲର୍ କରିପାରୁଛେ, ମେଲ୍ଟ କରିପାରୁଛେ, ରୋଲ୍ଡ କରିପାରୁଛେ। ସେଥିପାଇଁ ପ୍ଲାଷ୍ଟିକ୍ ଗୁଡ଼ିକୁ ଭେରାଇଟି ଅଫ୍ ଜାଗାରେ ବା ଭିନ୍ନ ଭିନ୍ନ ଜାଗାରେ ତାକୁ ବ୍ୟବହାର କରନ୍ତି ଲୋକମାନେ। ଦେଖ, ପଲିଥିନ୍। ପଲିଥିନ୍ ଅର୍ଥ କ'ଣ ନା ପଲିଥିନ୍ ମଧ୍ୟ ଦୁଇଟି ଶବ୍ଦ ଅଛି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ଇଥିନ୍। ଇଥିନ୍ର ଅର୍ଥ ଗୋଟେ ୟୁନିଟ୍, ପଲିର ଅର୍ଥ ବହୁତ ସାରା। ତ ବହୁତ ସାରା ଇଥିନ୍ର ସମାହାରରେ ପଲିଥିନ୍ ତିଆରି। ତ ପଲିଥିନ୍ ମଧ୍ୟ ଗୋଟେ ପ୍ରକାର ପଲିମର ଅଟେ ବା ଗୋଟେ ପ୍ରକାର ପ୍ଲାଷ୍ଟିକ୍ ବି ଅଟେ। ଅର୍ଥାତ୍ ଆମେ ଯେଉଁ ପଲିଥିନ୍ ଯେଉଁ ୟୁଜ୍ କରୁଛେ, ଯେଉଁଥିରେ ସାମାନ ଦେବା ନେବା କରିଥାଉଛେ, ତାହା ବି ଗୋଟେ ପ୍ରକାର ପ୍ଲାଷ୍ଟିକ୍ ଅଟେ। ଦେଖ କେତେ ମଜାଦାର ଜିନିଷ। It is used, ତ ପଲିଥିନ୍କୁ ବ୍ୟବହାର କରାଯାଏ ପଲିଥିନ୍ ବେଗ୍ ହିସାବରେ, ନାଇଁ କି? ତ ପଲିଥିନ୍କୁ ପଲିଥିନ୍ ବେଗ୍ ହିସାବରେ ବ୍ୟବହାର କରାଯାଏ, ଯାହାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ଏମିତି କୌଣସି ବି ଲୋକ ନଥିବ ଯିଏକି ପଲିଥିନ୍ ବ୍ୟବହାର ନ କରିକି ଥିବ। Now try to bend a piece of plastic yourself. କିଛି ପ୍ଲାଷ୍ଟିକ୍ର ଗୋଟେ ଆର୍ଟିକଲ୍ ଆଣ, ତାକୁ ତୁମେ ବେଣ୍ଡ କରିବା ପାଇଁ ଚେଷ୍ଟା କର। ବେଣ୍ଡ ଅର୍ଥ ବଙ୍କେଇବା ପାଇଁ ତାକୁ ଚେଷ୍ଟା କର। ଆଚ୍ଛା, ସମସ୍ତ ପ୍ଲାଷ୍ଟିକ୍ ଗୁଡ଼ିକ ବା ସମସ୍ତ ପ୍ଲାଷ୍ଟିକ୍ର ଆର୍ଟିକଲ୍ ଗୁଡ଼ିକ କ'ଣ ବେଣ୍ଡ ହେଇପାରିଲା କି ଇଜିଲି, ଅତି ସହଜରେ ହେଇପାରିଲା କି ନାହିଁ? ତ ସମସ୍ତ ପ୍ଲାଷ୍ଟିକ୍କୁ ଆମେ ଇଜିଲି ବେଣ୍ଡ କରିପାରିବା ନାହିଁ। କିଛିକୁ ଇଜିଲି ବେଣ୍ଡ କରିପାରିବା ଆଉ କିଛିକୁ ଇଜିଲି ବେଣ୍ଡ କରିପାରିବା ନାହିଁ। ତୁମେ ଦେଖିବାକୁ ପାଇବ ଯେ କିଛି ଆର୍ଟିକଲ୍ ଗୁଡ଼ିକୁ ଆମେ ଇଜିଲି ବେଣ୍ଡ କରିପାରୁଛେ ଆଉ କିଛିକୁ ଇଜିଲି ବେଣ୍ଡ କରିପାରୁ ନାହୁଁ। When we, ଯେତେବେଳେ add hot water to a plastic bottle, ଗୋଟେ ପ୍ଲାଷ୍ଟିକ୍ ବୋଟଲ୍ ଯଦି ଆମେ ଗରମ ପାଣି ପକାଇବା, ତ ସେ ପ୍ଲାଷ୍ଟିକ୍ ବୋଟଲ୍ କ'ଣ ହେଉଛି ନା ଡିଫର୍ମଡ଼ ହେଇଯାଉଛି। ଡିଫର୍ମଡ଼ର ଅର୍ଥ ହେଉଛି ସେ ତା'ର ରୂପକୁ ଚେଞ୍ଜ କରିଦେଉଛି, ଅର୍ଥାତ୍ ବିକୃତି ହେଇଯାଉଛି, ନାଇଁ କି? ଯଦି ଗୋଟେ ଆମ ପାଖରେ ଗୋଟେ ଖେଳନା ଗାଡ଼ି ଗୋଟେ ଥିବ, ସେଥିରେ ଗରମ ପାଣି ପକାଇଦେବା, ପୁରା ଫଟୋ ପୁରା ପୁରା ଗରମ ହେଲା କି ପ୍ରବଳ ଗରମ ଥିବ, ତାକୁ ଆଣି ପକାଇଦେବା, ତ କ'ଣ ହେବ ନା ସେ ପ୍ଲାଷ୍ଟିକ୍ ଯେଉଁ ଖେଳନା ଥିବ ତାର ଆକାର ଗୋଟେ ବେକାରୀ ହେଇଯିବ, ଯାହାକୁ ଆମେ କହିପାରିବା ଡିଫର୍ମଡ ହେଲା ବୋଲି କହିପାରିବା। Such plastic which gets deformed. ତ ଏ ପ୍ରକାର ପ୍ଲାଷ୍ଟିକ୍ ଦେଖ, ଡେଫିନେସନ୍ ଆସୁଛି, ଯେଉଁ ପ୍ରକାର ପ୍ଲାଷ୍ଟିକ୍ ଯଦି ଗରମ ପାଣି ପକାଇଲା ପରେ ସେ ଡିଫର୍ମ ହେଇଯାଏ, ଓକେ, ବା ଗରମ କଲେ ତାହା ଡିଫର୍ମ ହୋଇଯାଏ, ତ ସେ ପ୍ରକାର ପ୍ଲାଷ୍ଟିକ୍କୁ ଆମେ ଥର୍ମୋପ୍ଲାଷ୍ଟିକ୍ ବୋଲି କହିବା। କ'ଣ କହିବା? ଥର୍ମୋପ୍ଲାଷ୍ଟିକ୍। ତ ଯେଉଁ ପ୍ଲାଷ୍ଟିକ୍କୁ ଗରମ କଲେ ଡିଫର୍ମ ହେଇଯାଏ ଏବଂ ତାହା ସହଜରେ ବେଣ୍ଡ ହେଇଯାଏ, ବା ଯେଉଁ ପ୍ଲାଷ୍ଟିକ୍ ଅତି ସହଜରେ ବେଣ୍ଡ ହେଇଯାଏ, ତା ସହିତ ଡିଫର୍ମ ହେଇଯାଏ ଯଦି ଗରମ କରିବା, ତ ସେ ପ୍ରକାର ପ୍ଲାଷ୍ଟିକ୍କୁ ଥର୍ମୋପ୍ଲାଷ୍ଟିକ୍ କହିବା। ତ ଉପରେ ଆମେ ଯେଉଁ ପଢ଼ିଥିଲେ ଦୁଇ ପ୍ରକାର ଆରେଞ୍ଜମେଣ୍ଟ ବିଷୟରେ ଆମେ ପଢ଼ିଥିଲେ ନାଇଁ କି? କ'ଣ କ'ଣ ଆରେଞ୍ଜମେଣ୍ଟ ଥିଲା? ଗୋଟେ ଥିଲା ଲିନିୟର, ଆଉ ଗୋଟେ ଥିଲା କ୍ରସ୍ ଲିଙ୍କଡ। ତ ଯେଉଁ ଲିନିୟର ଅଛି, ସେ ଲିନିୟରକୁ କୁହାହେଉଛି ଥର୍ମୋପ୍ଲାଷ୍ଟିକ୍। ଅର୍ଥାତ୍ ସେ ଲିନିୟର ଯୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକୁ ଯଦି ଗରମ କରିବା ତ ସେ ଡିଫର୍ମ ହେଇଯିବ, ତା ସହିତ ତାକୁ ଆମେ ଇଜିଲି ମଧ୍ୟ ବେଣ୍ଡ କରିପାରିବା। ତ ସେଗୁଡ଼ିକୁ ଥର୍ମୋପ୍ଲାଷ୍ଟିକ୍ ବୋଲି କୁହାଯାଏ। ଦେଖ, କିଛି ଥର୍ମୋପ୍ଲାଷ୍ଟିକ୍ସର କିଛି ଏକ୍ଜାମ୍ପଲ୍ ଦେଲା। ଏବେ ଆମେ ପଲିଥିନ୍ ବିଷୟରେ ପଢ଼ିଥିଲେ ନାଇଁ କି? ତ ପଲିଥିନ୍ ହେଉଛି ଗୋଟେ ପ୍ରକାର ଥର୍ମୋପ୍ଲାଷ୍ଟିକ୍। ଅର୍ଥାତ୍ ପଲିଥିନ୍କୁ ଆମେ ରିୟୁଜ୍ କରିପାରିବା ବା ସେଥିରୁ ଆମେ ତାକୁ ଗରମ କରିବା ବେଳେ ସେ ତା'ର ଆକାର ଡିଫର୍ମ କରିଦେବ, ତାକୁ ଆମେ ଇଜିଲି ବେଣ୍ଡ ବି କରିପାରୁଛେ ଆଉ ତାକୁ ଆମେ ପୁନର୍ବାର ବ୍ୟବହାର ବି କରିପାରିବା, ଅର୍ଥାତ୍ ରିସାଇକେଲ୍ ମଧ୍ୟ କରିପାରିବା। ତ ଥର୍ମୋପ୍ଲାଷ୍ଟିକ୍ ଗୁଡ଼ିକ ରିସାଇକେଲେବୁଲ୍ ଅଟେ, ଅର୍ଥାତ୍ ତାକୁ ଆମେ କଳକାରଖାନା ପଠେଇକିରି ଗୋଟେ ନୂଆ ପଦାର୍ଥ ବି ତିଆରି କରିପାରିବା। ଠିକ୍ ସେହିପରି PVC। ପିଭିସିର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ତ ଇଏ ବି ଏକ ପ୍ରକାର ଥର୍ମୋପ୍ଲାଷ୍ଟିକ୍ ଅଟେ। ତ polythene and PVC are some of the example of thermoplastic. These are used, ଏଇ ଯେଉଁ ପଲିଥିନ୍ ହଉ କିମ୍ବା ପିଭିସି ରୂପ ଯେଉଁ ଥର୍ମୋପ୍ଲାଷ୍ଟିକ୍ ଆସିଲା, ଏଗୁଡ଼ିକୁ ବ୍ୟବହାର କରାଯାଏ ଟୟ ତିଆରି କରିବା ପାଇଁ, ଖେଳନା ତିଆରି କରିବା ପାଇଁ, କପ୍ସ ତିଆରି କରିବା ପାଇଁ, ପାନିଆ, ତା ସହିତ ଅନ୍ୟାନ୍ୟ ବହୁତ ବହୁତ ଗୁଡ଼ିଏ କଣ୍ଟେନର ବା ବହୁତ ଗୁଡ଼ିଏ ପାତ୍ର ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଅନ୍ୟପକ୍ଷରେ ଆଉ ଏମିତି କିଛି ପ୍ଲାଷ୍ଟିକ୍ ଅଛନ୍ତି ଯେଉଁଗୁଡ଼ିକୁ ଥରେ ମଡେଲ କରାହେଇଥିବ, ଅର୍ଥାତ୍ ସେଗୁଡ଼ିକୁ ପ୍ରଥମ ଥର ପାଇଁ ତିଆରି କରାହେଇଥିବ, ତାପରେ ତାକୁ କେତେ ଗରମ କରିକିରି ମଧ୍ୟ ତାକୁ ଆମେ ତା'ର ରୂପରେ ପରିବର୍ତ୍ତନ କରିପାରିବା ନାହିଁ, ଅର୍ଥାତ୍ ସେଥିରୁ କୌଣସି ନୂଆ ଜିନିଷ ତିଆରି କରିପାରିବା ନାହିଁ। ତ ସେ ପ୍ରକାର ପ୍ଲାଷ୍ଟିକ୍ କୁହାଯାଏ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଯାହାକି ଉପରେ ଯେଉଁ ଗୋଟେ ଆରେଞ୍ଜମେଣ୍ଟ ବିଷୟରେ ପଢ଼ିଥିଲେ, କ୍ରସ୍ ଲିଙ୍କଡ ପାଟର୍ନ ନାଇଁ କି, ଯାହାର ସେପ୍ ଏ ପ୍ରକାର ଥିଲା କିଛି। ତ ଏ ଯେଉଁ କ୍ରସ୍ ଲିଙ୍କଡ ଥିଲା ତାହା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଓକେ, ତ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଯାହା ଥିବ ତାହା ରିସାଇକେଲେବୁଲ୍ ନୁହଁ, ଅର୍ଥାତ୍ ତାକୁ ଆମେ କଳକାରଖାନା ପଠେଇକିରି ସେଥିରୁ ନୂଆ ପ୍ଲାଷ୍ଟିକ୍ ପଦାର୍ଥ ତିଆରି କରିପାରିବା ନାହିଁ। ତ ଥର୍ମୋସେଟିଂ ପ୍ଲାଷ୍ଟିକ୍ର କିଛି ଏକ୍ଜାମ୍ପଲ୍ ଦେଲା, ବେକେଲାଇଟ୍ ଆଉ ମେଲାମାଇନ୍। ଏହା ହେଉଛି ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଅଟେ। ବେକେଲାଇଟ୍ ଆଣ୍ଡ ମେଲାମାଇନ୍ ନାଁଟାକୁ ମନେ ରଖ, ଆଗକୁ ମଧ୍ୟ ଏ ଦୁଇଟି ନାଁ ବାରମ୍ବାର ଆସିବ। ବେକେଲାଇଟ୍ ହେଉଛି ପୁଅର କଣ୍ଡକ୍ଟର ଅଟେ। କାହା କାହା ପ୍ରତି ନା ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟି ପ୍ରତି। ତ ହିଟ୍ ଅର୍ଥ ତାପମାତ୍ରା, ଇଲେକ୍ଟ୍ରିସିଟି ଅର୍ଥ କରେଣ୍ଟ ନାଇଁ କି? ତ ହିଟ୍ ଅର୍ଥ ହେଉଛି ତାପମାତ୍ରା ଆଣ୍ଡ ଇଲେକ୍ଟ୍ରିସିଟି ହେଉଛି ବିଦ୍ୟୁତ। ତ ବିଦ୍ୟୁତ ଏବଂ ତାପମାତ୍ରା ପ୍ରତି ବେକେଲାଇଟ୍ଟା ବହୁତ ପୁଅର କଣ୍ଡକ୍ଟର ଅଟେ। ଆଚ୍ଛା, ତୁମେ ଆଗରୁ କଣ୍ଡକ୍ଟର ବିଷୟରେ ପଢ଼ିଛ। କଣ୍ଡକ୍ଟର ହେଉଛି ଦୁଇ ପ୍ରକାର, ଗୋଟେ good conductor and poor conductor. ଯେଉଁ ପଦାର୍ଥ ଦେଇ ଇଲେକ୍ଟ୍ରିସିଟି ବରାବର ଫ୍ଲୋ ହୋଇପାରେ ବା ଆମର ହିଟ୍ ମଧ୍ୟ ବରାବର ଫ୍ଲୋ ହୋଇପାରେ, ତାକୁ କୁହାହେଉଛି ଗୁଡ୍ କଣ୍ଡକ୍ଟର। ଯାହା ଦେଇ ବହୁତ କମ୍ ପରିମାଣରେ ଇଲେକ୍ଟ୍ରିସିଟି ଆଉ ହିଟ୍ ଟ୍ରାନ୍ସଫର୍ ହୁଏ ବା ପ୍ରବାହିତ ହୁଏ, ତାକୁ ପୁଅର କଣ୍ଡକ୍ଟର ବୋଲି କୁହାଯାଏ। ତ ବେକାଲାଇଟ୍ ହେଉଛି ଗୋଟେ ପ୍ରକାର poor conductor of heat and electricity. It is used for making electrical switch. ତ ଥର୍ମୋସେଟିଂ ପ୍ଲାଷ୍ଟିକକୁ ବ୍ୟବହାର କରାଯାଏ କ'ଣ କ'ଣ ତିଆରି କରିବା ପାଇଁ ନା କିଛି ଇଲେକ୍ଟ୍ରିକାଲ ସୁଇଚ୍ ନା କି କିଛି handle of various utensil etcetera. ତ ଭିନ୍ନ ଭିନ୍ନ ଯେଉଁ ସୁଇଚ୍ ଅଛି, ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖିଥିବ, ନିଜ ଘରେ ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖିଥିବ, ଯେଉଁ ବୋର୍ଡ଼ରେ କ'ଣ ଥାଉଛି ନା ଫ୍ୟାନ୍ର ପାଇଁ କିଛି ଗୋଟେ ବଟନ୍ ସୁଇଚ୍ ରହିଥାଉଛି, ଲାଇଟ୍ ପାଇଁ ସୁଇଚ୍ ରହିଥାଉଛି, ତା ସହିତ ଫ୍ୟାନ୍କୁ ରେଗୁଲେଟ୍ କରିବା ପାଇଁ ଗୋଟେ ରେଗୁଲେଟର୍ ବି ଥାଉଛି, କିଛି ପ୍ଲଗ୍ ମଧ୍ୟ ଥାଉଛି ଯେଉଁଥିରେ ଆମେ ମୋବାଇଲ୍ ଚାର୍ଜ କରୁଛେ ନାଇଁ କି? ତ ଏ ପ୍ରକାର ବହୁତ ସାରା ସୁଇଚ୍ ଆଣ୍ଡ ପ୍ଲଗ୍ ଥାଉଛି। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ, ଅର୍ଥାତ୍ ଏଗୁଡ଼ିକ ରିୟୁଜେବୁଲ୍ ନୁହଁ। ତୁମେ ଦେଖିଥିବ ଘରେ ଯେତେବେଳେ କବୁରି ମିଠାଇ ବାଲାକୁ ଯେଉଁ ଘରର ପ୍ଲାଷ୍ଟିକ୍ ପଦାର୍ଥ ଦିଅନ୍ତି, କିନ୍ତୁ ଏଇଗୁଡ଼ିକୁ ଦିଆଯାଏ ନାହିଁ। ଆଉ ଏଗୁଡ଼ିକୁ ଦେଲେ ମଧ୍ୟ ସେ କବୁରି ମିଠାଇ ବାଲା ଏଗୁଡ଼ିକୁ ନେବ ନାହିଁ, କାରଣ ଏଗୁଡ଼ିକୁ ନେଲେ ମଧ୍ୟ କିଛି ଲାଭ ନାହିଁ, କାରଣ ଏଥିରୁ ତ ଅନ୍ୟ କୌଣସି ପ୍ଲାଷ୍ଟିକ୍ ପଦାର୍ଥ ତ ତିଆରି ହେଇପାରିବନି ନାଇଁ କି? ଓକେ, ତ ଏଗୁଡ଼ିକୁ କେଉଁଥିରେ ବ୍ୟବହାର କରାଯାଏ? ବିଭିନ୍ନ ପ୍ରକାର ସୁଇଚ୍ ତିଆରି କରିବା କ୍ଷେତ୍ରରେ, ବିଭିନ୍ନ ପ୍ରକାର ଯେଉଁ ୟୁଟେନ୍ସିଲ୍ ବା ଯେଉଁ ଆସବାବପତ୍ର ଅଛି ତା'ର ହ୍ୟାଣ୍ଡେଲ୍ ଯେଉଁ ହାତରେ ଆମେ ଧରୁଛେ ସେଇଟା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ଥିଲା ନା ମେଲାମାଇନ୍ ଥିଲା। ଦେଖ, ଏଠି ଲେଖା ହେଇଛି ମେଲାମାଇନ୍। ତ ମେଲାମାଇନ୍ ହେଉଛି ଗୋଟେ ଭର୍ସାଟାଇଲ୍ ଅଟେ। ଭର୍ସାଟାଇଲ୍ର ଅର୍ଥ ହେଉଛି ମାନେ ଆର ସହିବାର କ୍ଷମତା ଅଛି। ତ ଭର୍ସାଟାଇଲ୍ର ଅର୍ଥ ହେଉଛି ସହିବାର କ୍ଷମତା। ତ ମେଲାମାଇନ୍ ଗୋଟେ ଭର୍ସାଟାଇଲ୍ ଅଟେ, ଭର୍ସାଟାଇଲ୍ ମେଟେରିଆଲ୍ ଅଟେ, ଅର୍ଥାତ୍ ଇଏ ବହୁତ ସହିପାରିବ, ଆର ସହିବା କାପାସିଟି ବହୁତ ଅଧିକା। କିପରି ଦେଖ, ଏଥିରେ ମେଲାମାଇନ୍ ଯୁକ୍ତ ଯଦି କିଛି କପଡ଼ା ଥାଉଛି ବା କିଛି ଡ୍ରେସ୍ ଥାଉଛି, ସେଥିରେ ଯଦି ନିଆଁ ଲାଗିଲେ ମଧ୍ୟ ମାନେ ନିଆଁ ତାହା ଧରିବ ନାହିଁ ବା ନିଆଁ ତାକୁ କୌଣସି ପ୍ରଭାବିତ କରିପାରିବ ନାହିଁ ବା ନିଆଁକୁ ସେ ଟଲରେଟ୍ କରିପାରେ ବା ସହିପାରେ। ତ melamine resist fire and can tolerate heat better than other plastic. ତ ଅନ୍ୟ ପ୍ଲାଷ୍ଟିକ୍ ମାନଙ୍କୁ ଯଦି ଆମେ ନିଆଁରେ ପକାଇବା, ତେବେ ତାହା ମେଲ୍ଟ ହେଇକିରି ପୁରା ଜଉ ହେଇଯିବ, କିନ୍ତୁ ମେଲାମାଇନ୍ ଯୁକ୍ତ ପ୍ଲାଷ୍ଟିକ୍ କିମ୍ବା କୌଣସି ଡ୍ରେସ୍ ମେଟେରିଆଲ୍ ଥିବ ବେଲେ ତାହା ଶୀଘ୍ର ଜଉ ହେବ ନାହିଁ। ଆର ସହିବା କାପାସିଟି ବହୁତ ଅଧିକା ଅଟେ। It is used for making floor tile. ତ ମେଲାମାଇନ୍କୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାହେଉଛି ନା ଚଟାଣରେ ଯେଉଁ ଟାଇଲ୍ ପଡ଼ୁଥାଉଛି, ତାହା ପ୍ରସ୍ତୁତ କରିବା ପାଇଁ ମେଲାମାଇନ୍କୁ ୟୁଜ୍ କରାହେଉଛି। ତା ସହିତ କିଚେନ୍ ୱେର୍ ଆଣ୍ଡ ଫେବ୍ରିକ୍ସ, କିଛି କପଡ଼ା ତିଆରି କରିବା ପାଇଁ ଯାହାକୁ ବ୍ୟବହାର କରାଯାଏ ନିଆଁରେ ଲାଗିଥିବା ଲୋକମାନଙ୍କୁ ବଞ୍ଚାଇବା ପାଇଁ। ତ ସ୍ପେଶାଲି ଆମର ଯେଉଁ ଫାୟାର ଷ୍ଟେସନର ଲୋକମାନେ ଯେଉଁ ପ୍ରକାର ଯେଉଁ ଡ୍ରେସ୍ ବା ପିନ୍ଧନ୍ତି, ତାହା ମେଲାମାଇନ୍ ଯୁକ୍ତ କପଡ଼ା ଅଟେ। ତା ସହିତ କିଚେନ୍ ୱେର୍ର ଅର୍ଥ ହେଉଛି ଆମ ଯେଉଁ ରୋଷେଇ ଘରେ ଯେଉଁ କିଛି ଯେଉଁ ତାୱା ଥାଉଛି, ତ ସେଥିରେ ମଧ୍ୟ ମେଲାମାଇନ୍ ଯୁକ୍ତ କିଛି ମେଟେରିଆଲ୍ ୟୁଜ୍ ହେଇଥାଉଛି। ତ ଦେଖ, ଏଠାରେ ଏଗୁଡ଼ିକ ହେଉଛି ସବୁ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଅଟେ, ଅର୍ଥାତ୍ ଏଗୁଡ଼ିକ ରିସାଇକେଲ୍ ହେଇପାରିବ ନାହିଁ। ଦେଖ, କିଛି ଆମର ଯେଉଁ ଆମର ରୋଷେଇ ଘରେ ଯେଉଁ ବ୍ୟବହାର ହେଉଛି ଯେଉଁ କିଛି ପ୍ରେସର କୁକର୍, ତା'ର ଯେଉଁ ହ୍ୟାଣ୍ଡେଲ୍ ଅଛି, ତାହା ବି ଏକ ପ୍ରକାର ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ତା ସହିତ ବୋର୍ଡ଼ ମଧ୍ୟ ଗୋଟେ କ'ଣ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ଏଇ ପ୍ଲେଟ୍, ତା ସହିତ ଏଇ ଯେଉଁ ଆମର ଟାଇଲ୍ ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ତ ଏହା ଦେଖ, ଯେଉଁ ୱାରିର ଚାରିପଟେ ଯେଉଁ ପ୍ଲାଷ୍ଟିକ୍ ଥାଉଛି, ତାହା ଥର୍ମୋ ପ୍ଲାଷ୍ଟିକ୍ ଅଟେ, ଅର୍ଥାତ୍ ରିସାଇକେଲେବୁଲ୍ ହେଇପାରିବ। କିମ୍ବା କୌଣସି ଡବା ଥାଉଛି, ତାହା ମଧ୍ୟ ରିସାଇକେଲେବୁଲ୍ ଅଟେ, ଅର୍ଥାତ୍ ଥର୍ମୋ ପ୍ଲାଷ୍ଟିକ୍ ଅଟେ। Plastics as material of choice. Plastic ଗୁଡ଼ିକୁ ଆମେ ଏଇନା ଆମର ଗୋଟେ ପସନ୍ଦ ହିସାବରେ ମାନି ନେଇଛେ, ଅର୍ଥାତ୍ ଆମେ ପ୍ଲାଷ୍ଟିକ୍ ବିନା ବଞ୍ଚିପାରିବା ନାହିଁ। ମଣିଷର ହାତ ଗୋଡ଼ ଯେଉଁ ପ୍ରକାର ଏକ ଅବିଚ୍ଛେଦ୍ୟ ଅଙ୍ଗ। Today if we think of storing a food item, ଆଜିକା ସମୟରେ ଯଦି ଆମେ କୌଣସି ଖାଦ୍ୟ ପଦାର୍ଥକୁ ଷ୍ଟୋର୍ କରିବାକୁ ଚାହୁଁଛେ, କିମ୍ବା କୌଣସି ପାଣି କିମ୍ବା ମିଲ୍କ କିମ୍ବା ପିକଲ୍ ଆଚାର ହେଉ କିମ୍ବା କିଛି ଶୁଖିଲା ଖାଦ୍ୟ ହେଉ, ଏଗୁଡ଼ିକ ଯଦି ଆମେ ଷ୍ଟୋର୍ କରିବାକୁ ଚାହୁଁଛେ, ତେବେ ଆମ ମନରେ କେଉଁ କଥା ଚିନ୍ତା ଆସେ ନା ପ୍ଲାଷ୍ଟିକ୍ର କିଛି କଣ୍ଟେନର୍ ବା ପ୍ଲାଷ୍ଟିକ୍ର କିଛି ଆବରଣ କଥା ମନେ ପଡ଼େ, ଯେଉଁଥିରେ ଏହି ସମସ୍ତ ଜିନିଷ ଗୁଡ଼ିକୁ ଷ୍ଟୋର୍ କରିବା ପାଇଁ ଆମେ ଇଚ୍ଛା କରିଥାଉ। କନଭିନିଏଣ୍ଟର ଅର୍ଥ ହେଉଛି ବହୁତ ସହଜ ଅଟେ। ତ ପ୍ଲାଷ୍ଟିକ୍ ପଦାର୍ଥର କଣ୍ଟେନର୍ ଭିତରେ ଏଗୁଡ଼ିକୁ ଷ୍ଟୋର୍ କରିବାଟା ବହୁତ ସୁବିଧାଜନକ ଅଟେ, ସେଥିପାଇଁ ଲୋକମାନେ ମଧ୍ୟ ଏଗୁଡ଼ିକୁ ପ୍ରିଫର୍ କରନ୍ତି। ଏହାର କାରଣ କ'ଣ? ଯେହେତୁ ପ୍ଲାଷ୍ଟିକ୍ ପଦାର୍ଥର କଣ୍ଟେନର୍ ଗୁଡ଼ିକ ବହୁତ ଲାଇଟ୍ ଅଟେ, ଲାଇଟ୍ ଅର୍ଥ ବହୁତ ହାଲକା ଅଟେ, ଲୋୟର ପ୍ରାଇସ୍ ବି ଅଟେ, ପ୍ରାଇସ୍ ମଧ୍ୟ ସେମାନଙ୍କର ବହୁତ କମ୍ ଅଟେ। ତା ସହିତ ପ୍ଲାଷ୍ଟିକ୍ କଣ୍ଟେନର୍ର ଷ୍ଟ୍ରେନ୍ଥ ବହୁତ ଅଧିକା, ପାୱାର ବି ଅଧିକା। ଅର୍ଥାତ୍ ଗୋଟେ ପତଳା ର ଗୋଟେ କଣ୍ଟେନର୍ ଥିବ, କିନ୍ତୁ ସେଥିରେ ବହୁତ ଓଜନ ରହିପାରୁଥିବ। ତା ସହିତ ଇଜି ହ୍ୟାଣ୍ଡଲିଂ, ତାକୁ ହ୍ୟାଣ୍ଡେଲ୍ କରିବା ବା ତାକୁ ମେଣ୍ଟେନ୍ କରିବା ମଧ୍ୟ ବହୁତ ସହଜ ଅଟେ। ସେଥିପାଇଁ ଲୋକମାନେ ପ୍ରିଫର୍ କରନ୍ତି ପ୍ଲାଷ୍ଟିକ୍ର ଆବରଣ ଗୁଡ଼ିକୁ। ବିଙ୍ଗ ଲାଇଟର, ଯେହେତୁ ପ୍ଲାଷ୍ଟିକ୍ ଗୁଡ଼ିକ ବହୁତ ହାଲକା ଅଟେ ମେଟାଲ ତୁଳନାରେ, ତେଣୁ ପ୍ଲାଷ୍ଟିକ୍ ଗୁଡ଼ିକୁ କାର୍ରେ ୟୁଜ୍ କରାଯାଏ, ନାଇଁ କି ଏୟାରକ୍ରାଫ୍ଟରେ ୟୁଜ୍ କରାଯାଏ ଏବଂ ସ୍ପେସ୍ କ୍ରାଫ୍ଟରେ ମଧ୍ୟ ୟୁଜ୍ କରାଯାଏ। ଆଚ୍ଛା, ଏୟାରକ୍ରାଫ୍ଟ ଆଉ ସ୍ପେସ୍ କ୍ରାଫ୍ଟ ଦେଖିବ କେଉଁ ପ୍ରକାର ଟିକେ ଦେଖିବା। ଦେଖ, ଏହା ହେଉଛି ଏୟାରକ୍ରାଫ୍ଟ। ଏହା କ'ଣ ଅଟେ ନା ଏୟାରକ୍ରାଫ୍ଟ ଅଟେ। ତ ଏଥିରେ ମଧ୍ୟ ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ଏହା ହେଉଛି ସ୍ପେସ୍ କ୍ରାଫ୍ଟ। ଏହା ହେଉଛି କ'ଣ? ସ୍ପେସ୍ କ୍ରାଫ୍ଟ। ତ ଏଥିରେ ମଧ୍ୟ ପ୍ଲାଷ୍ଟିକ୍ ୟୁଜ୍ ହେଉଛି। The list is endless. ଯଦି ଆମେ ପ୍ଲାଷ୍ଟିକ୍ର ତିଆରି ପଦାର୍ଥର ଯଦି ଆମେ ଗୋଟେ ଲିଷ୍ଟ କରିବା, ତାହା କେବେ ହେଲେ ସରିବ ନାହିଁ। ଓକେ, ଯେମିତିକି ସ୍ଲିପର୍ ହଉ, ଆମେ ଯେଉଁ ଜୋତା ପିନ୍ଧୁଛେ ସେଥିରେ ମଧ୍ୟ କ'ଣ ଥାଉଛି ନା, ଦେଖ କେତେ ଆଶ୍ଚର୍ଯ୍ୟ କଥା, ଆମେ ଯେଉଁ ଜୋତା ପିନ୍ଧୁଛେ ସେଥିରେ ମଧ୍ୟ ପ୍ଲାଷ୍ଟିକ୍ ଥାଉଛି, ଯେଉଁ ଫର୍ଣ୍ଣିଚର୍ ଗୁଡ଼ିକ ଆମେ ୟୁଜ୍ କରୁଛେ ସେଥିରେ ମଧ୍ୟ ପ୍ଲାଷ୍ଟିକ୍ ଥାଉଛି, ତା ସହିତ ଯେଉଁ ଆମେ ଘରେ ଯେଉଁ ଡେକୋରେସନ୍ ପିସେସ୍ ଥାଉଛି ସେଥିରେ ମଧ୍ୟ ପ୍ଲାଷ୍ଟିକ୍ ଥାଉଛି। ତ ଡେକୋରେସନ୍ ପିସେସ୍ ଦେଖିବାକୁ କେଉଁ ପ୍ରକାର ଦେଖ, ଏଗୁଡ଼ିକ ହେଉଛି ଡେକୋରେସନ୍ ପିସେସ୍। ଓକେ, ତ ଏଗୁଡ଼ିକ ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି। Now let us discuss, ଚାଲ ଡିସ୍କସ୍ କରିବା the characteristic properties of plastic. ତ ପ୍ଲାଷ୍ଟିକ୍ର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଛି ଆଉ କ'ଣ କ'ଣ ସବୁ ପ୍ରପର୍ଟି ଅଛି। ଦେଖ, ପ୍ରଥମ ପ୍ରପର୍ଟି ଦେଲା ଯେ ପ୍ଲାଷ୍ଟିକ୍ ଗୁଡ଼ିକ ନନ୍ ରିଆକ୍ଟିଭ୍ ଅଟନ୍ତି। ନନ୍ ରିଆକ୍ଟିଭ୍ର ଅର୍ଥ ହେଉଛି ଏମାନେ ଅତି ଶୀଘ୍ର କାହା ସହିତ ରିଆକ୍ସନ୍ କରିବେ ନାହିଁ।
ଦେଖ, ଯଦି ଆମେ ବାହାରେ ଯଦି କୌଣସି ଗୋଟେ ଲୁହାଟାକୁ ରଖିବା ଗୋଟେ ଅଳ୍ପ କିଛି ଦିନ ପାଇଁ, ତ ସେଥିରେ ରଷ୍ଟ ଲାଗିଯାଉଛି। ରଷ୍ଟ ତ ଜଙ୍ଗ ନାଇଁ କି? ତ ସେଇଟା ଆମେ କହିପାରିବା ଯେ ଲୁହାଟା ରିଆକ୍ଟିଭ୍ ଅଟେ। କାହା ସହିତ ରିଆକ୍ସନ୍ କଲା ନା ୱାଟର ମଲିକୁଲ ଆଣ୍ଡ ଏଇର୍, ଯେଉଁ ଏଇରେ ଯେଉଁ ଅକ୍ସିଜେନ୍ ଥାଉଛି, ତ ଅକ୍ସିଜେନ୍ ଆଣ୍ଡ ୱାଟର ମଲିକୁଲ ସହିତ ରିଆକ୍ସନ୍ କରିକି ସେ ରଷ୍ଟ ପ୍ରସ୍ତୁତ କଲା। ତ ଲୁହାଟା ହେଉଛି ରିଆକ୍ଟିଭ୍ ଅଟେ, କିନ୍ତୁ ପ୍ଲାଷ୍ଟିକଟା ସେମିତି ହେବ ନାହିଁ। You know, ତୁମେ ଜାଣ ଯେ ମେଟାଲ ଗୁଡ଼ିକ ଯେପରି ଆଇରନ୍ ଗେଟ୍ ରଷ୍ଟେଡ୍, ଲୁହା ଗୁଡ଼ିକରେ ଜଙ୍ଗ ମାଡ଼ିଯାଏ ଯେତେବେଳେ ଲୁହା ଗୁଡ଼ିକୁ ସେମିତି ଖୋଲା ରୂପେ ଛଡ଼ାଯାଏ, ଯାହାଦ୍ୱାରା କ'ଣ ହେଉଛି ନା ଆଟମୋସ୍ଫିୟର ଯେଉଁ ମଏଶ୍ଚର ଅଛି, ଯେଉଁ ୱାଟର ଭେପର ଅଛି ଆଉ ତା ସହିତ ଯେଉଁ ଏଇର୍ ଅଛି, ତାର ସଂସ୍ପର୍ଶରେ ଆସିକିରି ସେଥିରେ ଜଙ୍ଗ ମାଡ଼ିଯାଏ ବା ରଷ୍ଟ ଲାଗିଯାଏ। କିନ୍ତୁ ପ୍ଲାଷ୍ଟିକ୍ ଗୁଡ଼ିକ ସେମିତି ରିଆକ୍ଟ କରନ୍ତି ନାହିଁ କୌଣସି ପାଣି କିମ୍ବା କୌଣସି ଏଇର୍ ସହିତ, ଯେଉଁ ପ୍ରକାର ମେଟାଲ ଗୁଡ଼ିକ ରିଆକ୍ଟ କରନ୍ତି, କିନ୍ତୁ ପ୍ଲାଷ୍ଟିକ୍ ରିଆକ୍ଟ କରେ ନାହିଁ। ପ୍ଲାଷ୍ଟିକ୍ ଗୁଡ଼ିକ କୋରୋଡେଡ଼ ହୁଅନ୍ତି ନାହିଁ। କୋରୋଡେଡ଼ର ଅର୍ଥ ହେଉଛି ସରିଯିବା ବା କ୍ଷୟ ହୋଇଯିବା। ଦେଖ, ଲୁହାଟା ଯଦି ଆମେ ବାହାରେ ରଖିଥିବା, କିଛି ଦିନ ପରେ ତାହା ସରି ସରିକିରି ପୁରା କମ୍ପ୍ଲିଟଲି ବି ସରିଯିବ, କିନ୍ତୁ ପ୍ଲାଷ୍ଟିକ୍ ପଦାର୍ଥ କେବେ ସରିବ ନାହିଁ। ତେଣୁ ପ୍ଲାଷ୍ଟିକ୍ ଗୁଡ଼ିକ କୋରୋଡେଡ଼ ନୁହଁ। ସେଥିପାଇଁ ପ୍ଲାଷ୍ଟିକ୍ରେ ବହୁତ ଗୁଡ଼ିଏ ମେଟେରିଆଲ୍, ଇଭେନ୍ କିଛି କେମିକାଲ ପଦାର୍ଥକୁ ମଧ୍ୟ ଷ୍ଟୋର୍ କରାଯାଏ ପ୍ଲାଷ୍ଟିକ୍ ପଦାର୍ଥରେ, କିନ୍ତୁ କୌଣସି ମେଟାଲରେ ରଖାଯାଏ ନାହିଁ। ଅର୍ଥାତ୍ ପ୍ରଥମ ଫିଚର୍ସ କ'ଣ ବା ପ୍ରଥମ ପ୍ରପର୍ଟି କ'ଣ ଜାଣିଲେ ଯେ ପ୍ଲାଷ୍ଟିକ୍ ଗୁଡ଼ିକ ନନ୍ ରିଆକ୍ଟିଭ୍ ଅଟନ୍ତି। ସେକେଣ୍ଡ କ'ଣ ନା ପ୍ଲାଷ୍ଟିକ୍ ଗୁଡ଼ିକ ବହୁତ ଲାଇଟ୍ ଅଟନ୍ତି। ଲାଇଟ୍ ଅର୍ଥ ହାଲକା, ଷ୍ଟ୍ରଙ୍ଗ ବି ଅଟନ୍ତି, ତା ସହିତ ଡ୍ୟୁରେବଲ୍ ଅଟନ୍ତି। ଡ୍ୟୁରେବଲ୍ ଅର୍ଥ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଯିବେ। Talk to your parents or grandparents about the type of buckets that were used in the past. ଅତୀତରେ ନିଜର ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କେଉଁ ପ୍ରକାର ବକେଟ୍ ବା କେଉଁ ପ୍ରକାର ବାଲ୍ଟି ବ୍ୟବହାର କରୁଥିଲେ, ସେମାନଙ୍କୁ ପଚାର। ତ ସେମାନେ କେଉଁ ପ୍ରକାର ବାଲ୍ଟି ୟୁଜ୍ କରୁଥିଲେ ନା ମେଟାଲର ବାଲ୍ଟି ୟୁଜ୍ କରୁଥିଲେ। ଟିକେ ଭାବ, ସେ ମେଟାଲର ବାଲ୍ଟିଟା କେତେ ଓଜନ ହେଇଥିବ। ଯଦି ଆମେ ତାକୁ ଧରିବା ବେଲେ ଆମର କ୍ଷମତା ଅଛି ତାକୁ ଟେକିବାର? ତ ସେ ବାଲ୍ଟିର ଓଜନ ହିଁ ଆସିବ ପାଖାପାଖି 10 କେଜିରୁ 12 କେଜି। ସେଥିରେ ପାଣି ଭର୍ତ୍ତି କଲେ ତାର ଓଜନ ମୋଟାମୋଟି ରୂପେ 30 କେଜି ହେଇଯିବ। ଆମେ ସକ୍ଷମ ହେବା କି ତାକୁ ଟେକିବା ପାଇଁ? ନାହିଁ। କିନ୍ତୁ ସୌଭାଗ୍ୟବଶତଃ ଆମ ଟାଇମ୍ରେ ବା ଆମ ଜେନେରେସନ୍ରେ ପ୍ଲାଷ୍ଟିକ୍ ଇନଭେଣ୍ଟ ହେଇସାରିଛି, ଯାହାଦ୍ୱାରା ଆମକୁ ଏତେ ଅଧିକ ଓଜନ ଟେକିବାକୁ ପଡ଼େ ନାହିଁ। What is the material of the buckets of mugs or mugs you are using today? ଆଜିକା ଟାଇମ୍ରେ ତୁମେ ବକେଟ୍ ଆଉ ମଗ୍ ହିସାବରେ ତୁମେ କେଉଁଟା ୟୁଜ୍ କରୁଛ ନା ପ୍ଲାଷ୍ଟିକ୍ର। What are the advantage of using a plastic container? Plastic container use କରିବା ଦ୍ୱାରା ଆମକୁ କ'ଣ ଆଡ଼ଭାଣ୍ଟେଜ୍ ମିଳୁଛି? ଯେହେତୁ ପ୍ଲାଷ୍ଟିକ୍ କଣ୍ଟେନର ଗୁଡ଼ିକ ବହୁତ ଲାଇଟ୍ ଅଟେ, ଷ୍ଟ୍ରଙ୍ଗ ବି ଅଟେ ଆଉ ବହୁତ ଡ୍ୟୁରେବଲ୍ ମଧ୍ୟ ଅଟେ। Since plastic is very light, ଯେହେତୁ ପ୍ଲାଷ୍ଟିକ୍ ଗୁଡ଼ିକ ବହୁତ ଲାଇଟ୍ ଅଟେ, ଷ୍ଟ୍ରଙ୍ଗ ଆଉ ଡ୍ୟୁରେବଲ୍ ଅଟେ, ତେଣୁ ସେଗୁଡ଼ିକୁ ମୋଲ୍ଡେଡ଼ ଇଣ୍ଟୁ ଡିଫରେଣ୍ଟ ସେପ୍ସ, ତେଣୁ ସେଗୁଡ଼ିକୁ ଆମେ ଯେକୌଣସି ସେପ୍ ଦେଇକରି ବା ଯେକୌଣସି ଆକାର ଆଉ ଆକୃତି ଦେଇକରି ତାକୁ ଆମେ ତିଆରି କରିପାରୁଛେ ଆମ ନିଜର ଉଦ୍ଦେଶ୍ୟକୁ ଆଧାର କରି। ତ ଆମର ଇଚ୍ଛା ବା ଆମର ଉଦ୍ଦେଶ୍ୟକୁ ଆଧାର କରିକିରି ପ୍ଲାଷ୍ଟିକ୍ ଗୁଡ଼ିକୁ ଆମେ ଯେକୌଣସି ସେପ୍ ଆଣ୍ଡ ସାଇଜ୍ ଦେଇପାରୁଛେ। Plastics are generally cheaper than metals. Metal ଅପେକ୍ଷା ପ୍ଲାଷ୍ଟିକ୍ ଗୁଡ଼ିକ ବହୁତ ଚିପ୍ ଅଟେ। ଚିପ୍ ତ ବହୁତ ଶସ୍ତା ଅଟେ। ଅର୍ଥାତ୍ ମେଟାଲର ତୁମେ ଯଦି ଗୋଟେ ବାଲ୍ଟି ଗୋଟେ କିଣିବ ବା ମଗ୍ ଯଦି ଗୋଟେ କିଣିବ, ତାର ପ୍ରାଇସ୍ ଯେତିକି ଆସିବ, ପ୍ଲାଷ୍ଟିକ୍ର ବାଲ୍ଟି କିମ୍ବା ମଗ୍ ଯଦି କିଣିବ ତେବେ ବହୁତ କମ୍ ପ୍ରାଇସ୍ ଆସିବ। Plastics are generally cheaper than metals. They are widely used in industry. ତେଣୁ ପ୍ଲାଷ୍ଟିକ୍ ଗୁଡ଼ିକୁ ଅଧିକ ବ୍ୟବହାର କରାଯାଏ ଇଣ୍ଡଷ୍ଟ୍ରି, ହାଉସ୍ ହୋଲ୍ଡ ଆର୍ଟିକଲ୍, ଘରେ ମଧ୍ୟ ବ୍ୟବହାର କରାଯାଏ ପ୍ଲାଷ୍ଟିକ୍କୁ। ଗୋଟେ ଲିଷ୍ଟ କର different kind of plastic container that you use in daily life. Daily ଲାଇଫ୍ରେ ତୁମେ ପ୍ଲାଷ୍ଟିକ୍ର କେଉଁ କେଉଁ କଣ୍ଟେନରକୁ ୟୁଜ୍ କରୁଛ, ତାର ଗୋଟେ ଚାର୍ଟ ବନାଅ ବା ତାର ଗୋଟେ ଲିଷ୍ଟ ବନାଅ। ହେଲା ସେକେଣ୍ଡ। ଥାର୍ଡ଼ କ'ଣ ନା plastics are poor conductor. ତ ପ୍ଲାଷ୍ଟିକ୍ ଗୁଡ଼ିକ ପୁଅର୍ କଣ୍ଡକ୍ଟର ଅଟନ୍ତି, ଅର୍ଥାତ୍ ପ୍ଲାଷ୍ଟିକ୍ ଦେଇକରି ହିଟ୍ କିମ୍ବା ଇଲେକ୍ଟ୍ରିସିଟି ଫ୍ଲୋ ହୋଇପାରେ ନାହିଁ। You have learn, ତୁମେ ଅଲରେଡ଼ି ପଢ଼ିଛ ଏବଭ୍ that ଯେ ପ୍ଲାଷ୍ଟିକ୍ ଗୁଡ଼ିକ ପୁଅର୍ କଣ୍ଡକ୍ଟର ଅଟନ୍ତି ହିଟ୍ ଏବଂ ଇଲେକ୍ଟ୍ରିସିଟି ପ୍ରତି। ସେଥିପାଇଁ ପ୍ଲାଷ୍ଟିକ୍ ଗୁଡ଼ିକୁ ବ୍ୟବହାର କରାଯାଏ ଇଲେକ୍ଟ୍ରିକ୍ ୱାଇରରେ। ତ ୱାଇର ଯେଉଁ ମେଟାଲ ଥାଏ, ତାର ଚାରିପଟେ ପ୍ଲାଷ୍ଟିକ୍ ଆବରଣ ଦିଆଯାଏ, ଯାହାଦ୍ୱାରା ଆମକୁ ସକ୍ ନ ମାରିବା ପାଇଁ ବା ଇଲେକ୍ଟ୍ରିକ୍ ସକ୍ ନ ମାରିବା ପାଇଁ। ତା ସହିତ ଯେଉଁ ସ୍କ୍ରୁ ଡ୍ରାଇଭର ଥାଏ, ସ୍କ୍ରୁ ଡ୍ରାଇଭର ଦେଖିଛ? ଏହା ହେଉଛି ସ୍କ୍ରୁ ଡ୍ରାଇଭର। ଦେଖ, ସ୍କ୍ରୁ ଡ୍ରାଇଭର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେ ହ୍ୟାଣ୍ଡେଲ୍ ମଧ୍ୟ କେଉଁଥିରେ ତିଆରି ନା ପ୍ଲାଷ୍ଟିକ୍ରେ ତିଆରି, ଯାହାଦ୍ୱାରା ଏଇ ଯେଉଁ ମେଟାଲ ପାର୍ଟରେ ଯେଉଁ କିଛି କାମ ଚାଲିଥିବ ଆଉ ଆମେ ଏଇ ଯେଉଁ ହ୍ୟାଣ୍ଡେଲକୁ ଧରିଥିବା, ତ ଆମକୁ ସକ୍ ନ ମାରିବା ପାଇଁ ପ୍ଲାଷ୍ଟିକ୍ ଯୁକ୍ତ ହ୍ୟାଣ୍ଡେଲକୁ ୟୁଜ୍ କରାଯାଏ। Okay. As mentioned above, handles of frying pan, ଯେଉଁ ଫ୍ରାଇଂ ପାନ୍ ଥାଏ, ସେ ଫ୍ରାଇଂ ପାନ୍ର ହ୍ୟାଣ୍ଡେଲ୍ ମଧ୍ୟ ପ୍ଲାଷ୍ଟିକ୍ରେ ହିଁ ତିଆରି। ଏହା ହେଉଛି ଫ୍ରାଇଂ ପାନ୍ ଅଟେ। କ'ଣ ଅଟେ? ଫ୍ରାଇଂ ପାନ୍ ଅଟେ। ତ ଦେଖ, ଫ୍ରାଇଂ ପାନ୍ର ଯେଉଁ ହ୍ୟାଣ୍ଡେଲ୍ ଅଛି, ଏଇଟା କେଉଁଥିରେ ତିଆରି ନା ଏଇଟା ହେଉଛି ପ୍ଲାଷ୍ଟିକ୍ରେ ତିଆରି। Did you know, ତୁମେ ଜାଣ କି plastics find extensive use, ପ୍ଲାଷ୍ଟିକ୍କୁ ବ୍ୟବହାର କରାଯାଏ ଅଧିକ ଭାବରେ କେଉଁଠି ନା health care industry. Health care industry ଅର୍ଥ ଯେଉଁ ମେଡ଼ିକାଲ ଅଛି, ନାଇଁ କି? ଯେମିତି ଆମର ନିୟରେଷ୍ଟ ଅଛି ଭାଟକୁମୁଡ଼ା କିମ୍ବା ଆମର ପୁରୁଷୋତ୍ତମପୁର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ଭୁବନେଶ୍ୱର ହେଉ କିମ୍ବା ଆନ୍ଧ୍ରପ୍ରଦେଶର ହେଉ, ଯେଉଁ ମେଡ଼ିକାଲ ଗୁଡ଼ିକ ଅଛି, ସେଥିରେ ମଧ୍ୟ ପ୍ଲାଷ୍ଟିକ୍ ଯୁକ୍ତ ପ୍ରଡ଼କ୍ଟ ଗୁଡ଼ିକୁ ୟୁଜ୍ କରାହେଉଛି। ଯେମିତିକି ଦେଖ, ଯେଉଁ ଟାବଲେଟ୍ ଗୁଡ଼ିକୁ ଯେଉଁ ପ୍ୟାକେଜ୍ କରାଯାଏ, ଔଷଧ ଗୁଡ଼ିକୁ ଯେଉଁ ପ୍ୟାକିଂ କରାହେଉଛି, ଯେଉଁ ଜରି ୟୁଜ୍ କରାହେଉଛି, ତାହା ପ୍ଲାଷ୍ଟିକ୍ରେ ତିଆରି। ତା ସହିତ ଅପରେସନ୍ ବେଳେ ଯେଉଁ ସୂତାକୁ ବ୍ୟବହାର କରାହେଉଛି, ତାହା ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି। ତା ସହିତ ଯେଉଁ ସିରିଞ୍ଜ, ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, ତାହା ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି। ତା ସହିତ ଡକ୍ଟରମାନେ ଯେଉଁ ଗ୍ଲୋଭ୍ ୟୁଜ୍ କରନ୍ତି, ନାଇଁ କି, ତାହା ମଧ୍ୟ ପ୍ଲାଷ୍ଟିକ୍ ତିଆରି। ଇଭେନ୍ ଯେଉଁ ଏବେ କୋରୋନା ଟାଇମ୍ରେ ଯେଉଁ PPE kit ଲୋକମାନେ ପିନ୍ଧନ୍ତି ବା ଡକ୍ଟରମାନେ ପିନ୍ଧନ୍ତି PPE kit, ନାଇଁ କି, ତ ତାହା ମଧ୍ୟ ପ୍ଲାଷ୍ଟିକ୍ରେ ହିଁ ତିଆରି। ତା ସହିତ ବହୁତ ଗୁଡ଼ିଏ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଅଛି। କ'ଣ ଅଛି ନା ମେଡ଼ିକାଲ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାହା ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି। କ'ଣ କ'ଣ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଦେଖ, ଏଗୁଡ଼ିକ ଦେଖ, ବହୁତ ସାରା ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ନାଇଁ କି? ଦେଖ, ଏଠି ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ ଦେଖ, କିମ୍ବା ଆମର ଏକ୍ସରେ ଦେଖ, କିମ୍ବା ଆମର ଯେଉଁ କଇଁଚି ଅଛି ତାହା ଦେଖ, କିମ୍ବା ଥର୍ମୋମିଟର ଦେଖ, କିମ୍ବା ସିରିଞ୍ଜ ଦେଖ, ଷ୍ଟେଥୋସ୍କୋପ୍ ଦେଖ, କିମ୍ବା ଟାବଲେଟ୍ ଦେଖ। ଏ ସବୁ ଯାକ ଯେଉଁ ଯାକି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଅଟେ, ତାହା ସବୁ ଯାକ କେଉଁଥିରେ ତିଆରି? କେଉଁଥିରେ ତିଆରି ନା ପ୍ଲାଷ୍ଟିକ୍ରେ ତିଆରି। Special plastic cookware is used in microwave ovens. ତ କିଛି ମାଇକ୍ରୋୱେଭ୍ ଓଭେନ୍ ଅଛି, ତ ସେଥିରେ ମଧ୍ୟ ପ୍ଲାଷ୍ଟିକକୁ ୟୁଜ୍ କରାହେଉଛି। ମାଇକ୍ରୋୱେଭ୍ ଓଭେନ୍ ଦେଖିଛ କି? ଦେଖ, ଏହା ହେଉଛି ମାଇକ୍ରୋୱେଭ୍ ଓଭେନ୍। ଏଥିରେ ମଧ୍ୟ ଯେଉଁ କୁକୱେର୍ ଥାଏ, ତାହା ମଧ୍ୟ କେଉଁଥିରେ ତିଆରି ନା ପ୍ଲାଷ୍ଟିକରେ ତିଆରି। ଓକେ, ଦେଖ, ଯେଉଁ ମାଇକ୍ରୋୱେଭ୍ ଯେଉଁ ଓଭେନରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ସେଥିରେ ମଧ୍ୟ ହିଟ୍କୁ ୟୁଜ୍ କରାଯାଏ ବା ଗରମକୁ ୟୁଜ୍ କରାଯାଏ। ତ ସେ ଗରମ ସିନା ଖାଦ୍ୟ ପଦାର୍ଥକୁ ସିନା ଗରମ କରୁଥିବ, କିନ୍ତୁ ସେଥିରେ ଯେଉଁ ପ୍ଲାଷ୍ଟିକ୍ ଥିବ, ସେ ପ୍ଲାଷ୍ଟିକକୁ କୌଣସି ନଷ୍ଟ କରେ ନାହିଁ ବା ତାକୁ ଜଉ କରେ ନାହିଁ। ଦେଖ, ଟେଫ୍ଲନ୍ ହେଉଛି ଗୋଟେ ପ୍ରକାର ପ୍ଲାଷ୍ଟିକ୍, ଯେଉଁଥିରେ କେବେ ହେଲେ ଅଏଲ୍ କିମ୍ବା ପାଣି ଲାଗେ ନାହିଁ। ତେଣୁ ଏହା ହେଉଛି ଏକ ପ୍ରକାର ନନ୍ ଷ୍ଟିକ୍ ଅବଜେକ୍ଟ ବା ନନ୍ ଷ୍ଟିକ୍ ପ୍ଲାଷ୍ଟିକ୍ ଅଟେ। ତେଣୁ ଟେଫ୍ଲନ୍କୁ ୟୁଜ୍ କରାହେଉଛି ଆମର କିଛି କୁକୱେର୍। କୁକୱେର୍ ଅର୍ଥ କ'ଣ? ଯେଉଁ କରେଇ ଥାଉଛି ବା ତାୱା ଥାଉଛି, ତ ତାର ଯେଉଁ ଜାଗାରେ ରୋଷେଇ କରାଯାଏ, ସେ ଜାଗାଟାରେ ଟେଫ୍ଲନ୍ର ଏକ କୋଟିଂ ଦିଆଯାଏ ବା ଏକ ଆବରଣ ଦିଆଯାଏ। ତ ଯେହେତୁ ଇଏ ନନ୍ ଷ୍ଟିକ୍ ଅଟେ, ତେଣୁ ସେଥିରେ ରୋଷେଇ କଲାବେଳେ ଅଏଲ୍ ଲାଗେ ନାହିଁ, ଯାହାକୁ ନନ୍ ଷ୍ଟିକ୍ କୁକୱେର୍ ବୋଲି ମଧ୍ୟ କୁହାଯାଏ। ଓକେ, ଦେଖ, ଆଉ ଗୋଟେ ଅଛି ଫିଚର୍ସ, ଫାୟାର ପ୍ରୁଫ୍ ପ୍ଲାଷ୍ଟିକ୍ସ। କିଛି ପ୍ଲାଷ୍ଟିକ୍ ଅଛି ଯାହାକି ନିଆଁ ଠାରୁ ମଧ୍ୟ ଅଧିକ ଷ୍ଟ୍ରଙ୍ଗ ଅଟେ ବା ନିଆଁ ମଧ୍ୟ ଲାଗିଲେ ମଧ୍ୟ ସେଇ ପ୍ଲାଷ୍ଟିକ୍ର କୌଣସି କ୍ଷତି ହେବ ନାହିଁ। ଆମେ ଆଗରୁ ଗୋଟେ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ପଢ଼ିଥିଲେ। ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ଦୁଇ ପ୍ରକାର ଥିଲା, ଗୋଟେ ବେକେଲାଇଟ୍ ଆଉ ଗୋଟେ ମେଲାମାଇନ୍ ଥିଲା, ନାଇଁ କି? ତ ସେ ମେଲାମାଇନ୍ରୁ ତିଆରି କିଛି କପଡ଼ା ଅଛି, ଯାହାକୁ ୟୁଜ୍ କରନ୍ତି ଫାୟାରମ୍ୟାନ୍ ମାନେ, ଯାହାକୁ ୟୁନିଫର୍ମ ହିସାବରେ ବ୍ୟବହାର କରନ୍ତି। ତ ସେଇଟା ପିନ୍ଧିବା ଦ୍ୱାରା କ'ଣ ହେବ ନା ଯଦି ବାଇଚାନ୍ସ କେଉଁଠି ନିଆଁ ଲାଗିଥିଲେ, ସେମାନେ ଯାଆନ୍ତି ପ୍ରୋଟେକ୍ଟ କରିବା ପାଇଁ ବା ସେଠାରେ ଥିବା ଲୋକମାନଙ୍କୁ ରକ୍ଷା କରିବା ପାଇଁ। ତ ସେ ସମୟରେ ସେମାନଙ୍କୁ କିଛି ଅସୁବିଧା ହୁଏ ନାହିଁ। Although synthetic fibre catches fire easily, ଯଦିଓ ସିନ୍ଥେଟିକ୍ ଫାଇବର ଗୁଡ଼ିକ ନିଆଁକୁ ଅତି ଶୀଘ୍ର ଧରି ଦିଅନ୍ତି, କିନ୍ତୁ ଏହା ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଯେଉଁ ଫାୟାରମ୍ୟାନ୍ ମାନେ ଯେଉଁ ୟୁନିଫର୍ମ ପିନ୍ଧନ୍ତି, ତାଙ୍କର ୟୁନିଫର୍ମରେ ମେଲାମାଇନ୍ର ଏକ କୋଟିଂ ଥାଏ। ଆଉ ମେଲାମାଇନ୍ ହେଉଛି ଗୋଟେ ପ୍ରକାର ପ୍ଲାଷ୍ଟିକ୍, ଯାହାକୁ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ ବୋଲି କହୁଛେ, ଯାହାକି ଫ୍ଲେମ୍ ରେସିଷ୍ଟାଣ୍ଟ ଅଟେ। ରେସିଷ୍ଟାଣ୍ଟ ଅର୍ଥ ହେଉଛି ମାନେ ସୁରକ୍ଷା ଦେବା, ନିଆଁ ଠାରୁ ସୁରକ୍ଷା ଦେବା। ଫ୍ଲେମ୍ ଅର୍ଥ ନିଆଁର ଯେଉଁ ଶିଖା ଥାଉଛି, ନିଆଁର ଶିଖାକୁ ଫ୍ଲେମ୍ ବୋଲି କୁହାଯାଏ। ତ ନିଆଁର ଶିଖା ଠାରୁ ସେମାନଙ୍କୁ ପ୍ରୋଟେକ୍ଟ କରେ ମେଲାମାଇନ୍ ଯୁକ୍ତ ୟୁନିଫର୍ମ। ଓକେ, ତ ଆଜି ପାଇଁ ଏତିକି ଥାଉ, ବାକି ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା।